ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର ମକ୍ ଟେଷ୍ଟ ସିରିଜ୍ ଚାଲିଛି। ତ ଆଜି କରିବା ଆମେ ମକ୍ ଟେଷ୍ଟ ସିରିଜ୍ 8। ତ ଚାଲ, ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ପ୍ରଥମେ ତୁମେ କ୍ୱେଶ୍ଚିନ୍କୁ ଟ୍ରାଏ କର, ଯଦି ନ ହେଉଛି ଦେନ୍ ସଲ୍ୟୁସନ୍ ଦେଖ, ଠିକ୍ ଅଛି? ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ଆମର। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି। ସେ କହୁଛି, conversion of 0.0175 in percentage is। ମାନେ ୟାକୁ କ'ଣ କହୁଛି? ପଏଣ୍ଟରେ ଦେଇଛି, ଡେସିମାଲରେ ଦେଇଛି। ଡେସିମାଲକୁ କ'ଣ କହୁଛି ସେ? ପରସେଣ୍ଟେଜରେ କନଭର୍ଟ କର କହୁଛି। ଯଦି ମୁଁ କହିବି, ଦେଖ, ଯଦି ପରସେଣ୍ଟେଜ ମାନେ କ'ଣ ତମେ କହିପାରିବ? ପରସେଣ୍ଟ ମାନେ ହେଉଛି ତମେ ଜାଣିଛ 100। ପରସେଣ୍ଟେଜର ମାନେ ହେଉଛି 100। ତାହେଲେ ମୁଁ କ'ଣ କରିବି? ଜିରୋ ପଏଣ୍ଟ ସେ ଦେଇଛି, 0.0175 ଦେଇଛି। ତାକୁ ସେ କ'ଣ କହୁଛି? ପରସେଣ୍ଟେଜରେ କନଭର୍ଟ କର। ଅର୍ଥାତ୍ ମୁଁ କ'ଣ କରିପାରିବି? ଇଣ୍ଟୁ 100 କରିଦେବି। ଯେତେବେଳେ ମୁଁ 100 କରୁଛି, ଦେଖ ଏଠି କ'ଣ ଅଛି? ଦଶମିକ ପରେ କ'ଣ ଅଛି? ଚାରିଟା ସଂଖ୍ୟା ଅଛି। ଯେତେବେଳେ ମୁଁ 100 କରିବି, ଦଶମିକ କ'ଣ ହେବ? ଡାହାଣ ପଟକୁ, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ। ଦୁଇଟା ସଂଖ୍ୟା ପଟେ କ'ଣ ହେଇଯିବ? ଦଶମିକ ଆସିଯିବ। ଅର୍ଥାତ୍ ମୁଁ କହିପାରିବି, ଦେଖ, 001.75 ଏତିକି ଲେଖିପାରିବି କି ନାହିଁ ଯେତେବେଳେ ଗୁଣନ କରୁଛି? ଅର୍ଥାତ୍ ଜିରୋ ଜିରୋ ଲେଖିବା ଯାହା, ନ ଲେଖିବା ସେୟା। ଅର୍ଥାତ୍ ମୁଁ କହିପାରିବି 1.75। ତ 1.75 କ'ଣ ହେଇଯିବ ଆମର? ରାଇଟ୍ ଆନ୍ସର୍ ହେଇଯିବ। ତ ଆନ୍ସର୍ ଆମର କେତେ ହେଲା? 1.75 ହେଇଗଲା। ଠିକ୍ ଅଛି, ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଦେଖ, ସେ ଦେଉଛି the average of first 61 natural number। Natural number ମାନେ ଗଣନ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା କହିପାରିବା। ତାମାନେ 61ଟା ନ୍ୟାଚୁରାଲ ନମ୍ବରର ସେ କ'ଣ କହୁଛି? ହାରାହାରି ବା କ'ଣ କହୁଛି ସେ? ଆଭରେଜ ବାହାର କର କହୁଛି। ତ ଆଭରେଜ କରିବା ପାଇଁ କ'ଣ କରିବ? ଦେଖ, 61 ଦେଇଛି। 61 ମାନେ କ'ଣ ହେଉଛି? ଇଏ ଗୋଟେ କ'ଣ ହେଉଛି ଆମର? ଅଯୁଗ୍ମ ସଂଖ୍ୟା ହେଉଛି। ଯେତେବେଳେ ଅଯୁଗ୍ମ ସଂଖ୍ୟା ଥାଏ, ତମେ କ'ଣ କରିବ? N plus 1 by 2 କରିଦେବ। ଠିକ୍ ଅଛି? ଯେତେବେଳେ ଅଯୁଗ୍ମ ସଂଖ୍ୟା ରହୁଛି, n plus 1 by 2, ତାପରେ 61 ଅଛି। ତ 61ଟା କ'ଣ କହୁଛି? ନ୍ୟାଚୁରାଲ ନମ୍ବର କ'ଣ କହୁଛି? ଏଭରେଜ ପଚାରିଛି। ତ ମୁଁ କହିପାରିବି ଏନ୍ ମାନେ କେତେ? ତମେ ପୁଟ୍ କରିବ 61 plus 1 by 2। ଅର୍ଥାତ୍ ମୁଁ କହିବି 62 ବାଇ 2। ଯଦି କାଟୁଛ, କେତେ ହେଇଗଲା ତୁମର? 31। ତାପରେ 31 ତୁମର କ'ଣ ହେଇଗଲା? ତାର ହାରାହାରି ଭ୍ୟାଲୁ। ଠିକ୍ ଅଛି? ତ ଆନ୍ସର୍ କେତେ ହେଇଗଲା? 31। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦେଖ, ଏଇ ଟାଇପ୍ର ବୁଲେଇକି କ୍ୱେଶ୍ଚିନ୍ ଚେଞ୍ଜ କରିକି ଦେଇଥିଲା। ଏଠି କ'ଣ ଦେଇଥିଲା? ପୂର୍ବ ଯେଉଁ ପ୍ରିଭିୟସ୍ ଆମ ଯେଉଁ ମକ୍ ଟେଷ୍ଟରେ କରିଥିଲେ, 1 2 3 ଦେଇଥିଲା, ଏବେ 3 2 1 ଦେଇଛି। ଆଉ ଏଇଠି ଧ୍ୟାନ ସେ ଦେଖିଥା, କ୍ୱେଶ୍ଚିନ୍ ରେଡ଼ି କ'ଣ ଦେଇଛି? ମୋର୍ ଦେଇଛି। ମୋର୍ ଦେଇଥିଲେ ଅଲଗା ହୁଏ, ଆଉ ମୋର୍ ଦେଇଥିବ ଆଉ ନର୍ମାଲି ଦେଇଥିଲେ ଅଲଗା ହୁଏ। ତ ମୋର୍ ପଚାରେ ମାନେ କେତେ ଅଧିକା ରହୁଛି ସେଇଟା ପଚାରୁଛି। ତ ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? Salary of A comma B comma C are in the ratio 3:2:1. Salary of A and B together is 60,000. By what percent is salary of A more than C? ମାନେ A ର ସାଲାରୀ C ଠାରୁ କେତେ ଅଧିକା, କେତେ ଅଧିକା ପଚାରିଛି ସେ, ମାନେ କେତେ ଅଧିକା। ଠିକ ଅଛି? ତ ମୁଁ କହିବି, ଦେଖ, A ର ସାଲାରୀ କେତେ ରହୁଛି? ତିନି ଭାଗ। C ର କେତେ ରହୁଛି? ୱାନ୍ ଭାଗ। ତ ମୁଁ କହିବି, ଦେଖ, ଆଉ ବାକି ଗୁଡ଼ା ଦେଖିବା ଦରକାର ନାହିଁ। ତ ମୁଁ କହିପାରିବ A ର ସାଲାରୀ କେତେ ହେଉଛି? ତିନି ଭାଗ ରହୁଛି। ଆଉ C ର ସାଲାରୀ କେତେ ରହୁଛି? ଏକ ଭାଗ ରହୁଛି। ବୁଝ ଜିନିଷଟା କ'ଣ କରାହେଉଛି, ହେଲା? ମୋର୍ ପଚାରି, ସେଥିପାଇଁ ଚେକ୍ କରିବ, ହେଲା? କୋଶ୍ଚିନ୍ ମୋର୍ ଦିଏ, ଅନ୍ୟ ଭେରି ଚେଞ୍ଜ କରିକି ଦିଏ, ତ ସେ ଅନୁସାରେ ତମକୁ ସଲ୍ୟୁସନ୍ କରିବାର ଅଛି। ତ ଦେଖ, ଏ ର କେତେ ରହୁଛି ରେସିଓ? 3 ରହୁଛି। ୟାର କେତେ ରହୁଛି? 1 ରହୁଛି। ଯଦି ମୁଁ 3ରୁ 1 କେତେ ଅଧିକା ମାନେ କ'ଣ କରିବି? କେତେ ଅଧିକା ଜାଣିବା କ'ଣ କରିବି? ମୋ ପାଖରେ 10 ଟଙ୍କା ଅଛି, ତା ପାଖରେ 5 ଟଙ୍କା ଅଛି। ତ ମୁଁ ତାଠାରୁ କେତେ ଅଧିକା ଅଛି, ମୁଁ କେମିତି କରିବି? ମାଇନସ୍ କଲେ ଜାଣିବି। ଅର୍ଥାତ୍ ମୋ ପାଖରେ ଅଧିକା ଅଛି କେମିତି ଜାଣିବି? ମାନେ 3ରୁ ଯଦି ମୁଁ 1କୁ ମାଇନସ୍ କରୁଛି, ଯଦି ମାଇନସ୍ କଲି, ଏ କେତେ ହେଇଗଲା? 2 ହେଇଗଲା। ଆଉ ମୁଁ ଜାଣିଛି 1% ଭ୍ୟାଲୁ କେତେ ହେଇଯିବ? ଯଦି ୟାକୁ ମୁଁ 100 କନଭର୍ଟ କରିବା ଚେଷ୍ଟା କରିବି, ତାହେଲେ 2 ଅଧିକା ରହୁଛି। 2 ମାନେ କେତେ? ଇଣ୍ଟୁ 100 କେତେ ପରସେଣ୍ଟ ହିସାବରେ, ତ କେତେ ହେଇଗଲା ତାର? 200%। ତାର 200%ରେ କ'ଣ ରହୁଛି? ଅଧିକା ରହୁଛି। ତମେ ଆଉ ୟାକୁ ବି ଚେଞ୍ଜ କରିପାରିବ। ଯଦି 3 ମାନେ କାଁ? 3 ଭାଗ ମାନେ କେତେ? ଯଦି ପରସେଣ୍ଟେଜ ବାହାର କରେ, କେତେ ହେଇଯିବ? ଇଏ 300%। ଏକ ଭାଗ ଯେ କେତେ? ଇଏ ହେଲା 100%। କେତେ ଅଧିକା ରହୁଛି, ମାନେ ଏ ଠାରୁ ସିର, ମାନେ ଏଟା ସି ଠାରୁ କେତେ ଅଧିକା ରହୁଛି, ତ ମୁଁ ମାଇନସ୍ କଲେ ପାଇଯିବି। ମାନେ 200% ହେଉଛି କି ନାହିଁ? ସେ ମୋର ପଚାରିଛି, ସେଥିପାଇଁ ତମେ ଦେଖିକି କରିବ, ହେଲା? ଗୁଣା ପଚାରିନି, କିଛି ପଚାରିନି। ସେ ପଚାରିଛି କେତେ ଅଧିକା, ମାନେ କେତେ ଏ ସି ଠାରୁ କେତେ ଅଧିକା ପଚାରୁଛି, ମାନେ 200% ଅଧିକା ରହୁଛି। ଯଦି ଇଏ 100 ହେଲା, ଇଏ 300 ହେଲା, ତ କେତେ ଅଧିକା ରହୁଛି? 200% ଅଧିକା ରହୁଛି। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଲା? 200%। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Decimal of 1/4 is, ହେଲା? ଏଇ ଡେସିମାଲ କ'ଣ? ଡେସିମାଲ ଅଫ୍ ୟାକୁ ମାନେ କ'ଣ? 1/4 ଗୋଟେ କ'ଣ ଫ୍ରାକ୍ସନ୍ ଆକାର ଦେଇଛି, ଭଗ୍ନ ସଂଖ୍ୟା। ତାହେଲେ ଫ୍ରାକ୍ସନ୍କୁ ତମେ କ'ଣ କରିବ?
ତୁମେ ଡେସିମାଲରେ, ଫ୍ରାକ୍ସନ୍କୁ ତୁମେ ଡେସିମାଲ କରିପାରିବ। ଫ୍ରାକ୍ସନ୍ ଟୁ ଡେସିମାଲ ହୁଏ, ଡେସିମାଲ ଟୁ ଫ୍ରାକ୍ସନ୍ ବି ହୁଏ, ଆଉ ଡେସିମାଲ ଟୁ ପରସେଣ୍ଟ ବି ହୁଏ, ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ବି ହୁଏ। ଫ୍ରାକ୍ସନ୍ ଟୁ ଏ କ'ଣ ହେଉଛି? ଡେସିମାଲ ହେଉଛି, ହେଲା। ତ ମୁଁ କହିଛି କେତେ? 1/4 କହିଛି। 1/4 ଯେ କେତେ? ମୁଁ ଯଦି ତାକୁ ଦଶମିକ ପ୍ରକାଶ କରିବି, ତାମାନେ ଦେଖ, ୱାନ୍ ଅଛି ମାନେ ଦୁଇଟା ଜିରୋ ବସେଇ ଦିଅ। ଅର୍ଥାৎ ମୁଁ କହିବି 0.2 ଅଛି, ଦୁଇଟା ଜିରୋ ବସେଇବ, କିନ୍ତୁ ସିଧା ସିଧା ହରଣ କର। ଯଦି ମୁଁ ଗୋଟେ ଜିରୋ ୱାନ୍, ଗୋଟେ ଜିରୋ ଆଣି ଆସିଲି, କେତେ ହେଲା? ଦଶମିକ ଆସିଲା, ଦଶମିକ ପାଇଁ ଗୋଟେ ଶୂନ ଆସିଯିବ। ତାମାନେ ଇଏ କେତେ ହେଲା? ଚାରି ଦୁଣେ ଆଠ ହେଇଗଲା। ତାର କେତେ ଗଲା? ଯଦି ମୁଁ 10ରୁ 8 ଗଲା, କେତେ? 2 ରହୁଛି। ଦଶମିକ ପାଇଁ ଗୋଟେ ଶୂନ ବସେଇବି, ମାନେ 20 ହେଇଗଲା। ଚାରି ପଞ୍ଚା 20 ହେଇଗଲା। ତାମାନେ ଯଦି 1/4କୁ ତୁମେ ଦଶମିକରେ ଯଦି ପ୍ରକାଶ କରିବ, ସେ 0.25 ହେଇଯିବ। ତ ଆନ୍ସର୍ କେତେ ହେଲା? 0.25। ବୁଝିପାରିଲ ସମସ୍ତେ କେମିତି ହେଲା? ଇଜି କୋଶ୍ଚିନ୍ ଅଛି, ହେଲା, ମଡରେଟ୍ ଅଛି, ଟିକେ ଟିକେ ହାର୍ଡ ବି ରହୁଛି, ହେଲା। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। Ram's annual income is Rs 4,20,000. His annual saving amount to 60,000. The ratio of his saving to expenditure, ମାନେ ସେଭିଂ ଟୁ ଏକ୍ସପେଣ୍ଡିଚର କ'ଣ କହୁଛି? ରେସିଓ ପଚାରିଛି। ଆଉ ଏମାନଙ୍କର ଆନୁଆଲ ଇନକମ୍ ଦେଇଦେଇଛି। ଦେଖ, ଆନୁଆଲ, ଏଟା ଆନୁଆଲ ଦେଇଛି, ଏଟା ଆନୁଆଲ ଦେଇଛି। ମନ୍ଥଲି ଯଦି ମନେକର ଗୋଟେ ମନ୍ଥଲି ଦେଇଥାନ୍ତା, ତ ତାকে ଆନୁଆଲରେ କନଭର୍ଟ କରିଥାନ୍ତ, କିମ୍ବା ମନ୍ଥଲିକୁ, ସରି, ଆନୁଆଲକୁ ମନ୍ଥଲିରେ କନଭର୍ଟ କରିଥାନ୍ତ। କିନ୍ତୁ ଏଠି ଦରକାର ନାହିଁ କିଛି। ଇଏ ଆନୁଆଲ ଅଲରେଡ଼ି ଦେଇଦେଇଛି। ଆନୁଆଲ ଇନକମ୍ ଦେଲା, ଆନୁଆଲ ସେଭିଂ ଦେଇଦେଲା, ତାମାନେ ସିଧା ସିଧା ବାହାର କରିବା। ତ ମୁଁ କହିପାରିବି ତ ସେ କେତେ ଇନକମ୍ କରୁଛି? ତାର ଇନକମ୍ ହେଉଛି, ଇନକମ୍ କେତେ ଟଙ୍କା ହେଉଛି? 4,20,000, ଏତିକି ଇନକମ୍ ଅଛି, ଠିକ୍ ଅଛି। His annual saving କେତେ କରୁଛି? ସେଭିଂ ତାର କେତେ ରହୁଛି? 60,000। ମୁଁ କହିବି 60,000। କମେଇଲା କେତେ? ଆୟ କଲା କେତେ? 4,20,000। ସେଭିଂ କଲା ବା ସଞ୍ଚୟ କଲା କେତେ? 60,000। ତ ମୁଁ ଜାଣିଛି, ଇନକମ୍ରୁ ଯଦି ସେଭିଂକୁ ମାଇନସ୍ କରିବି, ତାହେଲେ କ'ଣ ବାହାରିଯିବ? ଏକ୍ସପେଣ୍ଡିଚର, ହେଲା। ତାହେଲେ କେତେ ସେ କ'ଣ ଖର୍ଚ୍ଚ କରୁଛି ଜାଣିପାରିବ। ତ ମୁଁ କହିପାରିବି 4 ଲକ୍ଷ ଟଙ୍କା କ'ଣ ରହୁଛି? 4,20,000 କ'ଣ ରହୁଛି? ସେଭିଂ ରହୁଛି। ଯଦି ଇନକମ୍ରୁ ସେଭିଂକୁ ମାଇନସ୍ କରିଦେଉଛି, 60,000 ମାଇନସ୍ କରିଦେବି, ହେଲେ ମୁଁ କ'ଣ ପାଇଯିବି? ଏକ୍ସପେଣ୍ଡିଚର ପାଇଯିବି, ଏକ୍ସପେଣ୍ଡିଚର ପାଇଯିବି, ହଁ କି ନାହିଁ? ତାମାନେ ଏକ୍ସପେଣ୍ଡିଚର କେତେ ପାଇବି? ଯଦି ଏଠୁ ମାଇନସ୍ କରୁଛି, 0 0 0, ଚାରିଟା ଜିରୋ ଆସିଗଲା। ଏବେ 42ରୁ ଯଦି 6 ଗଲା, କେତେ ହେବ? 12। 42ରୁ 6 ଗଲେ କେତେ? 6ରେ ମୁଁ କେତେ ମିଶେଇ 42, 36 ହେଇଯିବ। ତାହେଲେ 36, ଠିକ୍ ଅଛି। ଦେଖିବ, 1 2 3 4, 1 2 3 4, 4,20,000। ତାହେଲେ 36,000 ଏତିକି ଆସିଯାଉଛି। 36 ନା ବେଶୀ ହେଇଯିବ? ସରି, ଆଉ ଗୋଟେ ଶୂନ ଆସିବ ନା। 3,60,000, 60,000 ଦେଇଛି। ତାହେଲେ 60,000 ମାଇନସ୍ ହେଲା, 4 ଲକ୍ଷରୁ ହେଲେ କେତେ ହେଲା ଆମର? ହେଲା 36,000, ସରି, 3,60,000। ଠିକ୍ ସେ ଲେଖିଦିଅ, ହେଲା, 3,60,000, ଠିକ୍ ଅଛି। ତାମାନେ 4,20,000 ଥିଲା କ'ଣ ତାର ଇନକମ୍ ଥିଲା। ସେ କେତେ ସେଭିଂ କରୁଛି? 60,000। ଯେତେବେଳେ ଆମେ ଇନକମ୍ରୁ କ'ଣ କରୁଛୁ, ଆମେ କ'ଣ କରୁ? ସେଭିଂକୁ ମାଇନସ୍ କରୁଛୁ, ତ କ'ଣ ବାହାରୁଛି? ଏକ୍ସପେଣ୍ଡିଚର ବାହାରି ଯାଉଛି। ତ 3,60,000 ତାର କ'ଣ ହେଇଗଲା? ତାର ଏକ୍ସପେଣ୍ଡିଚର ହେଇଗଲା, ଖର୍ଚ୍ଚ ହେଇଗଲା। ତ ସେ କ'ଣ ପଚାରି ଦେଖ, the ratio of his saving to expenditure, saving to expenditure. ତ ସେଭିଂ କେତେ ଅଛି ତାର? 60,000। ତ ମୁଁ କହିପାରିବି ସେଭିଂ ଟୁ ଏକ୍ସପେଣ୍ଡିଚର ମାନେ ଏସ୍ ଅନୁପାତ କ'ଣ ବାହାର କରିବା? ଏକ୍ସପେଣ୍ଡିଚର ବାହାର କରିବା। ଅର୍ଥାତ୍ ମୁଁ କହିପାରିବି କେତେ ଅଛି ତାର ସେଭିଂ? କେତେ ଅଛି? 60,000। ରେସିଓ ଅନୁପାତ ଦେଇଦିଅ, କେତେ ଅଛି ତାର ଏକ୍ସପେଣ୍ଡିଚର? କେତେ ଅଛି? 3,60,000, ଠିକ୍ ଅଛି। ଏବେ ଦେଖ, ଚାରିଟା ଶୂନ, ଇଏ ଚାରିଟା ଶୂନ କଟିଗଲା। ଛଅରେ କାଟିଲେ ଛଅ ଏକେ ଛଅ, 636। ତ ମୁଁ କେତେ ପାଇଲି? 1:6 ପାଇଲି। କାହାର ରେସିଓ ପାଇଗଲି? ସେଭିଂ ଟୁ ଏକ୍ସପେଣ୍ଡିଚର ପାଇଗଲି, ମାନେ 1:6। ଯଦି ଏକ୍ସପେଣ୍ଡିଚର ଟୁ ସେଭିଂ ପଚାରିଥା, 6:1 ହେଇଥାନ୍ତା, ବୁଝିପାରିଲ? ତ 1:6 ହେଇଗଲା ତାର ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଲା 1/2 plus 1/5 minus 3/8 equal to 13/40 plus x, find the value of x ପଚାରିଛି। ଦେଖ, ଏଇଟା ନର୍ମାଲି କ'ଣ ଦେଇଛି? ଫ୍ରାକ୍ସନ୍ର ପ୍ଲସ୍, ଏଡିସନ୍ ଆଉ ସବଟ୍ରାକ୍ସନ୍ ଦେଇଛି, ହେଲା। ଦେଖ, ଏଇ ଜାଗାରେ କ'ଣ କରିବ? ଏଠି କିଛି କରା ନାହିଁ, ସିଧା ସିଧା କ'ଣ କରିବ? କନଭର୍ଟ କରିବ। ଯଦି ମୁଁ 2 5 8ର ଯଦି ଏଲସିଏମ୍ ନେବି, ଟୁଟା ୟା ଭିତରେ ଅଛି କି ନାହିଁ? ଏଇଟ୍ ଭିତରେ। ତ ମୁଁ କହିବି ଆଠ ପଞ୍ଚା 40। ତ ସିଧା ହେଇଯିବାରେ କ'ଣ ହେଇଯିବ? ଏଲସିଏମ୍ 40 ହେଇଯିବ। ଏବେ ଦେଖ, ଏଠି ମୁଁ କେତେ ଗୁଣନ କଲେ 40 ହେବ? ମୁଁ କହିବି 20। ତ 20 କେ 20 ଆସିଗଲା। ଏଟା ପ୍ଲସ୍କୁ ପ୍ଲସ୍ ଦିଅ।
ଏଠି କେତେ ଗୁଣନ କଲେ 40 ହେଇଯିବ? 8 ପଞ୍ଚା 40, ମାନେ 8, ତ 8 ଆସିଗଲା। ମାଇନସ୍ ଏଇ 8ରେ କେତେ ଗୁଣନ କଲେ 40 ହୁଏ? 5। 5 ତିରି କେତେ ହେଲା? 15 ହେଇଗଲା। ଠିକ୍ ଅଛି। ଇଏ ହେଲା 5 ଗୁଣନ କରୁଛ, 5 ତିରି 15 ହେଇଗଲା। ଇକ୍ୱାଲ୍ ଟୁ ଇଏ କେତେ ଅଛି? 13 by 40 plus x। ମୋତେ ଏକ୍ସର ଭ୍ୟାଲୁ ପଚାରିଛି। ତ ନର୍ମାଲ we ଦେଖ, ୟାକୁ ବି ଏଡ୍ କରିଦିଅ, ତମକୁ ହେଇଗଲା 28 minus 15 by 40। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ? 13 by 40 plus x। ଠିକ୍ ଅଛି। ତ ସେ ଅନୁସାରେ 28ରୁ ଯଦି 15 ମାଇନସ୍ କରୁଛ, ଇଏ ହେଲା 3, ଇଏ ହେଲା 1, ତ 13 ବାଇ 40। ଇଏ ଦେଖ, ଇଏ ପ୍ଲସ୍ ଭ୍ୟାଲୁ ଏପଟେ ଆଣ, ମାଇନସ୍ ହେଇଯିବ, ଅର୍ଥାତ୍ ତୁମେ ଏକ୍ସର ଭ୍ୟାଲୁ ପାଇଯିବ। ମାଇନସ୍ କେତେ ହେଲା? 13 by 40 equal to କେତେ? ଏକ୍ସ। ତ ଏଇ ଜାଗାରେ ଦେଖ, ସେମ୍ ଭ୍ୟାଲୁ କ'ଣ ହେଇଯିବ? କଟିଯିବ, ଅର୍ଥାତ୍ 0 ହେଇଯିବ। ତାମାନେ 0 କାହାର ଭ୍ୟାଲୁ ହେଇଗଲା? ଏକ୍ସର ଭ୍ୟାଲୁ। ତ ମୋତେ କ'ଣ ପଚାରିଥିଲା? ଏକ୍ସର ଭ୍ୟାଲୁ କେତେ ପଚାରିଥିଲା। ଦେଖ, find the value of x। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 0 ପାଇଗଲ। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? How many odd number are there in between 151 and 169? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଉଛି, ଇଭେନ୍ ପଚାରିବ, ଅଡ୍ ପଚାରିଥିବ, ମଧ୍ୟରେ ପଚାରିଥିବ, ସେତେବେଳେ କିଛି ନା ଗୋଟେ ଫର୍ମୁଲା ଆପ୍ଲାଏ କରିବ। ଦେଖ, ଯେତେବେଳେ ଏଇ କ୍ୱେଶ୍ଚିନ୍ ଆସୁଛି, କ'ଣ କରିବ? ଲାଷ୍ଟ ନମ୍ବର, ଦେଖ, ମୁଁ ଫର୍ମୁଲା ଲେଖିବି, ତାପରେ ତୁମ ସଲ୍ୟୁସନ୍ କରିଦେଉଛି, ହେଲା। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତୁମେ କହିବ last number minus first number divided by difference। Difference ମାନେ କ'ଣ? ଡିଫରେନ୍ସ ବାହାର କରିବ, ସର୍ଟ ଫର୍ମରେ ଡିଫରେନ୍ସ ଲେଖିଦେଉଛି, ଠିକ୍ ଅଛି, ପ୍ଲସ୍ 1। ଏତିକି ତୁମେ ଆପ୍ଲାଏ କରିପାରିବ। Last number minus first number divided by difference plus 1। ଠିକ୍ ଅଛି। ଯଦି ମୋତେ ପଚାରିଲା 151 ଆଉ 169, କ'ଣ ପଚାରିଛି? ବିଟୱିନ୍। ବିଟୱିନ୍ ମାନେ କ'ଣ? ବିଟୱିନ୍ ମାନେ ତାଙ୍କ ମଧ୍ୟରେ। ଫ୍ରମ୍ ପଚାରେ ତାକୁ ନେଇକି ତାକୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଫ୍ରମ୍ ପଚାରିଥାନ୍ତା, ତ 151ରୁ ନେଇକି 169 ଯେତିକି ଦେଇଥାନ୍ତା। କିନ୍ତୁ ପଚାରିଛି ବିଟୱିନ୍। ବିଟୱିନ୍ ମାନେ 151 ଆଉ 169 ମଧ୍ୟରେ ଯେତେ ବି ଅଡ୍ ନମ୍ବର ଅଛନ୍ତି, ତାର କ'ଣ ପଚାରିଛି? କେତେଟା ଅଡ୍ ନମ୍ବର ଅଛନ୍ତି ପଚାରିଛି। ଯଦି ମୁଁ ଲେଖିବି, ଦେଖ, 151ରୁ 169 ମଧ୍ୟରେ 151 ପରେ କିଏ ଆସିବ? 152 ଆସିବନି, ସେ ତ ଇଭେନ୍ ନମ୍ବର ହେଇଯିବ। ଅର୍ଥାତ୍ କିଏ ଆସିବ? 153 ଆସିବ। ତାପରେ ଆଉ କିଏ ଆସିବ? 155 ଆସିଯିବ। ଏମାନେ ଅଛି ଅଡ୍ ନମ୍ବର। ଅପ୍ ଟୁ କେତେ ପଚାରିଛି ଯେ 169। ତ 169କୁ ନେବ କି ନାହିଁ? ତା ଭିତର ସଂଖ୍ୟା କିଏ ଆସିବ? ମଧ୍ୟରେ କିଏ ଅଛି? 167 ଆସିବ ଲାଷ୍ଟ, ଏତିକି ଆସିବ କି ନାହିଁ? ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ତମେ ଦେଖ, ମୁଁ କ'ଣ କଲି? 151ର ତାପରେ କେତେ ଆସେ? 153ରୁ ଷ୍ଟାର୍ଟ କଲି। 169 ମଧ୍ୟରେ କିଏ ଆସିଲା? 167 ଜାଣିଲ। ବିଟୱିନ୍ ପଚାରିଛି, ମଧ୍ୟରେ ପଚାରିଛି, ଠିକ୍ ଅଛି। ମଧ୍ୟରେ ପଚାରିଥିଲେ ଯେଉଁ ନମ୍ବର ଦେଇଥାଏ ତାକୁ ଛାଡ଼ିଦେବ, ବାକି ଯେଉଁ ଭିତରେ ଅଛି, ମଧ୍ୟରେ ଅଛି, ତାକୁ ନେବ, ଠିକ୍ ଅଛି। ତ ଯେତେବେଳେ ଲେଖିବେ କେତେ ହେଇଯିବ? ଦେଖ, ଲାଷ୍ଟ ନମ୍ବର କେତେ ଅଛି? ଦେଖ, 167 ପୁଟ୍ କର ଏଠି। ତ ମୁଁ ପୁଟ୍ କରିପାରିବି 167 minus first number। First number କେତେ? 153 divided by difference check କର। ଯଦି ମୁଁ ଡିଫରେନ୍ସ ଚେକ୍ କରି କରି ଯିବି, ଦେଖ, 155ରୁ ଡିଫରେନ୍ସ କେତେ ରହୁଛି? 153, 2 difference, divided by 2, ଠିକ୍ ଅଛି, ପ୍ଲସ୍ କେତେ? 1 କରିଦିଅ। କିମ୍ବା ତୁମେ last number minus first number plus 2 ବି ଲେଖିପାରିବ ଭିତରେ, କିଛି ଅସୁବିଧା ନାହିଁ। ଦେଖ, ତ ଏଠୁ ମାଇନସ୍ କର, 3, 7ରୁ 3 ଗଲେ 4 ହେଇଗଲା, ଆଉ 16ରୁ 15 ଗଲେ 1 ହେଇଗଲା, ଡିଭାଇଡେଡ଼ ବାଇ 2 ପ୍ଲସ୍ 1। ତ ୟାକୁ ଯଦି କାଟିଲେ କେତେ ହେଲା ତୁମର? ଇଏ ହେଲା ତୁମର 7 ଦୁଣେ 14 ହେଇଗଲା, ମାନେ 7, ଇଏ ପ୍ଲସ୍ 1, ତ କେତେ ହେଲା ଆନ୍ସର୍? 8। ତ ଆମର 151 ଆଉ 169 ମଧ୍ୟରେ କେତୋଟି ଅଡ୍ ନମ୍ବର ଅଛି ଆମେ ଜାଣିଲେ 8। ତ ଆନ୍ସର୍ କେତେ ହେଇଗଲା? 8। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? How many three digit number can be formed by using 0, 1, 2 without repetition? Repeat ହେବା କଥା ନୁହେଁ, ହେଲା। ରିପିଟେସନ୍ ସ୍ପେଲିଂ ଟିକେ ଭୁଲ ଅଛି, ଚେକ୍ କରିଦେବ, ହେଲା। REPEAT ନା, ଠିକ୍ ଅଛି। ତ ସେ କହୁଛି, how many three digit numbers can form by using 0, 1, 2 without repetition? ସେ କହୁଛି ମାନେ ଏମାନଙ୍କ ଭିତରୁ କେଉଁ ନମ୍ବର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସେ ରିପିଟେସନ୍ ହେବା କଥା ନୁହେଁ। ତ ମୁଁ ଯଦି କହିପାରିବି, ଦେଖ, କେତେଟା ସଂଖ୍ୟା ଅଛି? 1, 2, 3, ତିନିଟା ନମ୍ବର ଅଛି। ଅର୍ଥାତ୍ କ'ଣ କହିପାରିବି? 3 ଫ୍ୟାକ୍ଟୋରିଆଲ। ଗୋଟେ ୱେରେ ଦେଖ ବତାଉଛି, ହେଲା। 3 ଫ୍ୟାକ୍ଟୋରିଆଲ ମାନେ କେତେ? 1 ଇଣ୍ଟୁ 2 ଇଣ୍ଟୁ 3 ଲେଖିପାରିବା। ତ 3 ଦୁଣେ 6, 6 ଏକେ 6, ତାହେଲେ ଛଅଟା ଟୋଟାଲ ନମ୍ବର ଆସିବା କଥା, ଠିକ୍ ଅଛି। କିନ୍ତୁ ଦେଖ, ଛଅଟା ନମ୍ବର ଆସିବା କଥା, କିନ୍ତୁ 6 ଆନ୍ସର କି? 6 ଆନ୍ସର ହେବ ନାହିଁ। ଦେଖ, ସେ କ'ଣ କହୁଛି? ରିପିଟେସନ୍ ହେବ 3 ଡିଜିଟ୍। 3 ଡିଜିଟ୍ ମାନେ କେତେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। କାହାକୁ ନେଇକି? 0, 1 ଆଉ 2କୁ ନେଇକି। ତ ଛଅଟା ଟୋଟାଲ ବାହାରିବା କଥା। କିନ୍ତୁ ଯଦି ମୁଁ କହିବି, ଦେଖ, ବକ୍ସ ଆକାରରେ କରି ଜାଣିପାରିବ, ବୁଝ ଜିନିଷଟା, ହେଲା।
ମୁଁ କହିବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଦେଖ, ଯଦି ଫାର୍ଷ୍ଟରେ ମୁଁ ଆସୁଛି 0 1 2 ନେଇକି ତିନିଟା ସଂଖ୍ୟା ଆସିବ, ତ ମୋତେ କୁହ, 0 ଏଇ ଜାଗାରେ ଆସିପାରିବ କି? ଯଦି ମୁଁ 0 ନେଉଛି, ସେ ତିନି ଅଙ୍କ ହେଇପାରିବ କି? କାରଣ ଜିରୋର ଭ୍ୟାଲୁ ରହୁନି। ଯେତେବେଳେ ପୂର୍ବରୁ ରହୁଛି, ଜିରୋ ଭ୍ୟାଲୁ ରହୁନି, ତାପରେ ତା ଭ୍ୟାଲୁଟା ରହୁଛି। ଅର୍ଥାତ୍ 0 ତ ଆସିବନି। ଅର୍ଥାତ୍ କିଏ କିଏ ରହିଲା? 1 2 ରହିଲା। ଜାଗାରେ ମୁଁ କହିବି ଏ ଜାଗାରେ କେତେ ଆସିବ? ଦୁଇଟା ନମ୍ବର ଆସିବ। ଠିକ୍ ଅଛି। ତାହେଲେ ଏଇ ଜାଗାରେ, କାରଣ ଅଲରେଡ଼ି ତ ଗୋଟେ ପଟେ ଆସିଗଲା, ଆଉ ଏଠି କେତେଟା ରହିବ? ଦୁଇଟା ରହିବ। ତାପରେ ଯେତେବେଳେ ଆଉ ଥରେ ରିପିଟେସନ୍ ହେବନି, ଅର୍ଥାତ୍ ଏଠି କେତେ ଆସିବ? 1 ଆସିଯିବ। ତ ମୁଁ କହିବି 2 ଇଣ୍ଟୁ 2 ଇଣ୍ଟୁ 1। ତ ଦୁଇ ଦୁଣେ ଚାରି, ଚାରି ଏକ ଚାରି। ତ ଅର୍ଥାତ୍ କେତେଟା ନମ୍ବର ପାଇବା ଆମେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଚାରିଟା ପାଇବା। ବୁଝିପାରିଲ କି ନାହିଁ? ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା ଆମର? 4। ଆଉ ଯଦି ନର୍ମାଲି ଲେଖିବା, ଦେଖ, ଏତିକି ବୁଝିହେଲା? ଯେଉଁମାନେ ବୁଝି ପାରିନ, ଦେଖ, ମୁଁ ଯଦି ଲେଖିବି, ଦେଖ, ନର୍ମାଲ ୱେରେ ଲେଖିଦେଉଛି, ହେଲା। 0 1 2 ଗୋଟେ ଆସିପାରିବ। ତାହେଲେ 0 2 1 ଗୋଟେ ଆସିପାରିବ। ତାପରେ କିଏ ଆସିବ? 1 0 2 ଗୋଟେ ଆସିବ, 1 2 0 ଗୋଟେ ଆସିବ 1କୁ ନେଇକି। ତାହେଲେ 2 1 0 ଗୋଟେ ଆସିବ, 2 ତାର କେତେ ଆସିବ? 0 1 ଗୋଟେ ଆସିଯିବ। ତ ମୋତେ କୁହ, ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କି? ଏମାନେ ତ ଏଇଟା ହେବନି, କାରଣ ଇଏ 12 ଆସିଲା, ଇଏ 21 ଆସିଲା, କିନ୍ତୁ ରହିଲା କେତେ? ଆଉ ଚାରିଟା ରହିଲା କି ନାହିଁ? ତ ସେ ଅନୁସାରେ ଆନ୍ସର୍ କେତେ ହେଇଯିବ? 4 ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି। ତ 0 1 2କୁ ୱିଦାଉଟ୍ ରିପିଟେସନ୍ରେ କେତେଟା ହେଇପାରିବ? ଚାରିଟା ହେଇପାରିବ। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The length and width of a rectangle is increased by 50%. What is the percent increase in area of the new rectangle over the original? ମାନେ ଅରିଜିନାଲ ଠାରୁ କେତେ ସେ ବଢ଼ିବ ସେ ପଚାରୁଛି। କାହାର ଇଏ ଅଛି କ୍ଷେତ୍ରଫଳଟା, ଆୟତ କ୍ଷେତ୍ରଫଳଟା। ସେ କହୁଛି the length and width of a rectangle is increase by 50%. ଯଦି ମନେକର ଫାର୍ଷ୍ଟଟା ଏଇଟା ଗୋଟେ କ'ଣ ମନେକର ରେକ୍ଟାଙ୍ଗଲ, ଆୟତ କ୍ଷେତ୍ର। ତ ଆୟତ କ୍ଷେତ୍ରର ସେ କ'ଣ କହୁଛି? ଇଏ ହେଉଛି ଲେନ୍ଥ, ଇଏ ହେଲା ବ୍ରେଥ୍। ତାହେଲେ ସେ କହୁଛି, ମନେକର ମୁଁ ଫାର୍ଷ୍ଟକୁ 100% ଦେଲା ମାନେ ମୁଁ 100 ନେଇ କରିବି। ଯଦି ମନେକର ଲେନ୍ଥ ଥିଲା 100 ଏକ୍ସ ଥିଲା, ବ୍ରେଥ୍ ଥିଲା ମନେକର 100 ୱାଇ ଥିଲା, ମୁଁ 100 ଆକାର ନେଉଛି, ଏକ୍ସ ୱାଇ ଆକାର ନେଇଛି ମାନେ 100 ଆକାର ନେଇଗଲି, ବୁଝ। ତ ଫାର୍ଷ୍ଟ ମୋର କ'ଣ ଥିଲା? ମନେକର ଫାର୍ଷ୍ଟ ଥିଲା 100 ଏକ୍ସ ଥିଲା ଲେନ୍ଥ ଥିଲା, ଆଉ ବ୍ରେଥ୍ ଥିଲା କେତେ? 100 ୱାଇ ଥିଲା। ତାପରେ ସେ କ'ଣ କହୁଛି? Length and width rectangle is increase by 50%। ତ ମାନେ 50% ଲେଖାଏଁ ବଢ଼ିଗଲା ସେକେଣ୍ଡଟାରେ। ଏଟା ହେଲା ଫାର୍ଷ୍ଟ, ସପୋଜ ଏଟା ଫାର୍ଷ୍ଟ ହେଲା, ଇଏ ସେକେଣ୍ଡ। ବୁଝ ଜିନିଷ କ'ଣ କହୁଛି, ହେଲା। ତ ସେକେଣ୍ଡରେ ସେ କ'ଣ କହୁଛି? ଲେନ୍ଥଟା ବଢ଼ିଲା 50%, ୱିଥଟା ବି ବଢ଼ିଲା 50%, ମାନେ ଦୈର୍ଘ୍ୟ ବି ବଢ଼ିଲା 50% ଆଉ ପ୍ରସ୍ଥ ବି ବଢ଼ିଲା 50%। ଅର୍ଥାତ୍ ମୁଁ କହିବି ଏ 100 ଥିଲା, 50% ବଢ଼ିଲା ମାନେ ଇଏ କେତେ ହେଇଯିବ? 150 ଏକ୍ସ ହେବ କି ନାହିଁ? ଯଦି 100ର 50% ବାହାର କରି କେତେ? 150 ହେଇଯିବ। ଠିକ୍ ଅଛି। ତ ସେଇ ଅନୁସାରେ 100ର ଯଦି 50% ବଢ଼ିଗଲା, ତା ଅଧା ହିଁ ବଢ଼ିଯାଉଛି, ଅର୍ଥାତ୍ କିଏ କେତେ ହେଇଯିବ? ଇଏ ବି 150 ହେଇଯିବ। ଠିକ୍ ଅଛି। ଫାର୍ଷ୍ଟ ଥିଲା 100 ଏକ୍ସ ଥିଲା, ସେକେଣ୍ଡ ଥିଲା କ'ଣ? 100 ୱାଇ ଥିଲା। ସେକେଣ୍ଡରେ କେତେ ହେଇଗଲା? 150 ଏକ୍ସ ହେଇଗଲା ଆଉ 150 ୱାଇ ହେଇଗଲା। ମାନେ ଲେନ୍ଥ ଆଉ ବ୍ରେଥ୍ ବୋଥରେ ସେ ବଢ଼ୁଛି, ବୁଝ ଏବେ। ତ ପଚାରିଲା, what is the present increase, sorry, percent increase in area of the new rectangle over the original? ଏରିଆରେ କେତେ ଇନକ୍ରିଜ୍ ହେଲା ପଚାରୁଛି ଏରିଆରେ। ଠିକ୍ ଅଛି। ଯଦି ମୁଁ କହିପାରିବି, ଦେଖ, ଏରିଆ ବଢ଼ୁଛି ମାନେ କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଇଯିବ। ତ ଦେଖ, ଇଏ ହେଲା ଫାର୍ଷ୍ଟ, ମୁଁ ଲେଖିଦେଉଛି। ଦେଖ, ଏଇ ଜାଗାରେ ଲେଖୁଛି, ହେଲା, ଜାଗା ହଉନି, ଏଠି ଲେଖିଦେବା। ତ ମୋତେ ସେ କ'ଣ କହୁଛି? 50% ବଢ଼ିଯାଉଛି, ଅର୍ଥାତ୍ ଏରିଆରେ କେତେ ପରସେଣ୍ଟ ବଢ଼ୁଛି ସେ କହୁଛି। ଅର୍ଥାତ୍ ମୁଁ କହିପାରିବି ଫାର୍ଷ୍ଟର ଏରିଆ କେତେ ହେଇଯିବ? ତ ମୁଁ କହିବି ଫାର୍ଷ୍ଟର ଏରିଆ କେତେ ହେଇଗଲା? ତମେ କହିବ ଏଲ୍ ଇଣ୍ଟୁ ବି, ଅର୍ଥାତ୍ ମୁଁ କହିବି 100 ଏକ୍ସ ଇଣ୍ଟୁ 100 ୱାଇ। ୟାକୁ ନିଆହେଇଛି ଜାଣିବା ପାଇଁ ଇଜିଲି, ଯେମିତି ତମେ ଜାଣିପାରିବ ସେମିତି ନିଆହେଇଛି। ମାନେ ୟାକୁ 100 ନେଲି, ତାର 50% 150 ହେଇଗଲା, କିନ୍ତୁ ଏକ୍ସ ୱାଇ ଆକାର ନେବ ତ 100 X plus into 100 Y, ମାନେ ଏଲ୍ ଇଣ୍ଟୁ ବି। ଏଟା ହେଲା ଫାର୍ଷ୍ଟର, ମୁଁ ତଳେ ଲେଖିଦେବି ଫାର୍ଷ୍ଟର ଏରିଆ, ଇଏ ହେଲା ସେକେଣ୍ଡର, ଉପରେ ସେକେଣ୍ଡ ଲେଖିଦିଅ, ହେଲା, ଜାଣିପାରିବ। ଇଏ ସେକେଣ୍ଡ, ଇଏ ହେଲା ସେକେଣ୍ଡର। ଯଦି ମୁଁ ସେକେଣ୍ଡର ଲେଖିବି ଏରିଆରେ, ତ କେତେ ହେଇଯିବ ଇଏ? 150 ଏକ୍ସ ଇଣ୍ଟୁ 150 ୱାଇ ହେବ କି ନାହିଁ? ଯଦି ମୁଁ ଏକ ଲେଖୁଛି ତ 150 150 କେତେ ହେଲା? 25 25 ଗୁଣନ କଲେ କେତେ? 225। 225 କ'ଣ ଦୁଇଟା ଶୂନ ଆସିଯିବ, ଇଣ୍ଟୁ ଏକ୍ସ ୱାଇ ହେଲା। 100 100 ଗୁଣନ ଯଦି କରିବା କେତେ ହେଲା? 100 ଚାରିଟା ଶୂନ ଆସିଗଲା, ଇଣ୍ଟୁ ଏକ୍ସ ୱାଇ। ଏବେ ସଲ୍ଭ କର ତ ଇଏ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ଆଚ୍ଛା, ମୋତେ ଏବେ କୁହ, ଫାର୍ଷ୍ଟଟା କେତେ ଥିଲା ଏରିଆରେ? 100 ଥିଲା। ଫାର୍ଷ୍ଟର ଏରିଆ କେତେ ଥିଲା? ମୁଁ ଯଦି ଲେଖୁଛି, ଇଏ 100 ହେଇଗଲା, ଇଏ 225 ହେଇଗଲା। ଫାର୍ଷ୍ଟର ଏରିଆ କେତେ ଥିଲା? 100 ଥିଲା। ତାପରେ ପରେ କେତେ ଥିଲା? ଅରିଜିନାଲ କେତେ ବଢ଼ିଲା?
ମୁଁ ଯଦି କହିବି 225 ବଢ଼ିଗଲା, ଅର୍ଥାତ୍ କେତେ ବଢ଼ୁଛି ଟୋଟାଲ? ଫାର୍ଷ୍ଟ ଥିଲା 100, ବଢ଼ିଲା କେତେ? ଟୋଟାଲ ହେଲା 225। ତ କେତେ ପରସେଣ୍ଟ ବଢ଼ୁଛି? ତ ମୁଁ କହିବି 225 ଯଦି ଦେଖୁଛି, କେତେ ଅଧିକା ରହୁଛି ଏଠାରୁ? 125% ଅଧିକା ରହୁଛି। ତ ଆନ୍ସର କେତେ ହେଇଗଲା? 125%। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏଇ ଆକାରରେ ୟାକୁ ସଲ୍ୟୁସନ୍ ବି ତମେ କରିପାରିବ। ଠିକ୍ ଅଛି, କ୍ଲିୟର ହେଲା? ଅର୍ଥାତ୍ ମୋର କେତେ ବଢ଼ିଲା? 125% ବଢ଼ିଗଲା ଅରିଜିନାଲରୁ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? If the ratio of the area of two square is 3:27, then what is the ratio of their perimeter? ତାମାନେ କ'ଣ ଦେଇଛି? ଦୁଇଟା ଏରିଆ ଦେଇଛି। କାହାର ଏରିଆ ଦେଇଛି? ସ୍କୋୟାରର, ବର୍ଗକ୍ଷେତ୍ର ଦୁଇଟା ଏରିଆ ଦେଇଛି, ରେସିଓ ଦେଇଛି କେତେ? 3:27। ଦୁଇଟା ବର୍ଗକ୍ଷେତ୍ରର ଏରିଆର ରେସିଓ ଦେଇଛି 3:27। ଠିକ୍ ଅଛି, ତ ମୁଁ ଯଦି ମନେକର ଫାର୍ଷ୍ଟଟାକୁ ନେଲି A1 square, ସେକେଣ୍ଡକୁ ନେଲି A2 square. ଠିକ୍ ଅଛି, ତ ୟାକୁ ମୁଁ କେତେ ଲେଖିପାରିବି? 3:2 ଯେ କେତେ, ସରି, 3:27 ଯେ ମୁଁ କେତେ ଲେଖିପାରିବି? 3:27 ଯେ କେତେ ଲେଖିପାରିବି? 3/27 ଲେଖିପାରିବି କି ନାହିଁ? ତ ସେ ଅନୁସାରେ ଯଦି ମୁଁ ସାଇଡ଼୍ ପାଇଯିବି, ସାଇଡ଼୍ ପାଇଲେ ପେରିମିଟର ପାଇବି କି ନାହିଁ? ପେରିମିଟର ମାନେ କ'ଣ? ପରିସୀମା। ଆଉ ମୁଁ ଜାଣିଛି ପରିସୀମା କ'ଣ ହୁଏ? 4 ଇଣ୍ଟୁ ଏ ହୁଏ। ଯଦି ମୁଁ ୟାକୁ ସାଇଡ଼୍କୁ ଏ ନେଲି, ତ ପ୍ରତ୍ୟେକ ସାଇଡ଼୍ କ'ଣ ହେଇଯିବ? ସେମ୍ ହେଇଯିବ। ପ୍ରତ୍ୟେକ ସାଇଡ଼୍ ସେମ୍ ହେଲେ ପେରିମିଟର କ'ଣ ହୁଏ? ସାଇଡ଼୍ର ପ୍ଲସ୍ ହେଇଯିବ, ମାନେ ସାଇଡ଼୍ ଯେତିକିଟା ଥିବ, 1, 2, 3, 4, ଚାରିଟା ଅଛି, ମାନେ ତାର ପେରିମିଟର କେତେ ହେଇଯିବ? 4 ହେଇଯିବ କି ନାହିଁ? ତ ପେରିମିଟର ରେସିଓ ସେ ପଚାରିଛି। ତ ମୁଁ କହିବି ଫାର୍ଷ୍ଟ ଯଦି 3 ହେଲା ଆଉ ସେକେଣ୍ଡ ଯଦି 27 ହେଲା, ତ ମୁଁ କହିବି ସାଇଡ଼୍ର ରେସିଓ କେତେ ହେଇଯିବ? ଏଠି ଆମକୁ ସାଇଡ଼୍ର ମାଗିନି, କ'ଣ ପଚାରିଛି? ପେରିମିଟର ପଚାରିଛି। ତ ପେରିମିଟର ବାହାର କରିବା ପାଇଁ ଆମକୁ କ'ଣ ଦରକାର? ସାଇଡ଼୍ ଦରକାର। ଠିକ୍ ଅଛି, ତ ମୁଁ କହିପାରିବି ରୁଟ୍ ଓଭର କେତେ? 3/27 ହେବ କି ନାହିଁ? ଦେଖ, ୟାର ବି ସ୍କୋୟାର ଅଛି, ୟାର ବି ସ୍କୋୟାର ଅଛି, ତ ବୋଥ୍ ନେଇଗଲେ କେତେ ଯିବ? ଟୋଟାଲର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ମୁଁ ଯଦି ଲେଖିଲି ୟାକୁ root 7, sorry, root 3 by 27କୁ ଯଦି ଭାଙ୍ଗୁଛ, କେତେରେ ଯାଉଛି? 3 ଇଣ୍ଟୁ 3 ଇଣ୍ଟୁ 3, 3 3 9, 9 3 27, ଅର୍ଥାତ୍ 3 ରୁଟ୍ 3 ଲେଖିପାରିବି କି ନାହିଁ? ଯଦି ୟାକୁ ମୁଁ କାଟି ଦେଉଛି, ଇଏ କେତେ ହେଲା? 1/3। ଠିକ୍ ଅଛି, ଏବେ ଦେଖ, ଆମେ ତ ସାଇଡ଼୍ ପାଇଗଲେ, ଠିକ୍ ବୁଝ ଜିନିଷ। ସାଇଡ଼୍ ପାଇଲେ କେତେ? A1 by A2 କେତେ ପାଇଲେ? 1/3 ପାଇଲେ। କିନ୍ତୁ ଆମକୁ ପଚାରିଛି ପେରିମିଟର ବା ପରିସୀମା। ଦେଖ, ପରିସୀମାର ପଚାରିଛି, ତ ପରିସୀମା କ'ଣ ହେଇଯିବ? ଗୋଟେ 4 into 1 by perimeter ratio ଲେଖିଦିଅ, perimeter ratio, perimeter ratio. ତ ପେରିମିଟର ରେସିଓ କେତେ ହେଇଯିବ? ଫାର୍ଷ୍ଟ ହେଲା କେତେ? 4 ଇଣ୍ଟୁ 1 ହେଇଗଲା, ସେକେଣ୍ଡ 4 ଇଣ୍ଟୁ କେତେ ହେଲା? 3 ହେଇଗଲା। ଠିକ୍ ଅଛି, ସେ ଅନୁସାରେ ଯଦି 4 4 ବି କଟିଗଲା, ତ ରହିଲା କେତେ? 1/3, ଅର୍ଥାତ୍ 1:3, ମାନେ ଯେତିକି ସାଇଡ଼୍ର ରେସିଓ ଥିଲା ସେଟା ବି ପେରିମିଟର ରେସିଓ ହେଇଗଲା। ତ ମୁଁ କହିପାରିବି 1:3 ହେଲା ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ସାଇଡ଼୍ର ବି ପଚାରିଲେ 1/3 ହେଇଯିବ, ପେରିମିଟର ବି ସେ 1/3 ହେଇଯିବ। ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? If the volume of two sphere are in the ratio of 8:125, ମାନେ 125 ଦେଇଦେଇଛି ହେଲା, then the ratio of their area is। ସେ କ'ଣ ଦେଇଛି ବୁଝ, ସେ ଭଲ୍ୟୁମ୍ର ଦେଇଛି, ଦୁଇଟା ସ୍ପିୟର ଦେଇଛି, ଗୋଲକର କ'ଣ ଦେଇଛି? ଭଲ୍ୟୁମ୍ର ରେସିଓ ଦେଇଦେଇଛି 8:125। ଠିକ୍ ଅଛି, ଭଲ୍ୟୁମ୍ ଦେଇଦେଇଛି। ଯଦି ସିଧା ଦେଖିବାକୁ ଗଲେ, ଯେତେବେଳେ ମୁଁ କ'ଣ କହିଥିଲି, ଯେତେବେଳେ ଭଲ୍ୟୁମ୍ ଦେଉଛି, ଭଲ୍ୟୁମ୍ ମାନେ କ'ଣ ହେଇଛି? ଭଲ୍ୟୁମ୍କୁ ଆମେ କ'ଣ ମାପୁ? ଘନ ଏକକରେ ମାପୁ, ଅର୍ଥାତ୍ ଏ ଘନ ଆକାର ଅଛି। ତ ମୁଁ କହିପାରିବି 8:125। ଠିକ୍ ଅଛି, ତ ମୋତେ କୁହ, then the ratio of their area। Area ମାନେ କ'ଣ? କ୍ଷେତ୍ରଫଳ ପଚାରୁଛି। କ୍ଷେତ୍ରଫଳ ଅନୁସାରେ ଯଦି ଆମେ ଦେଖିବା, ତ କ୍ଷେତ୍ରଫଳ କ'ଣ ଯାଏ? ସ୍କୋୟାର ଯାଏ, ସ୍କୋୟାର ଆସେ। ଯଦି ମୋତେ କ'ଣ ପଚାରିଛି? ସ୍କୋୟାର ଦରକାର, ସରି, ଏରିଆ ଦରକାର। ଏରିଆ ପାଇଁ ଆମକୁ କ'ଣ ସ୍ପିୟର ପଚାରିଛି, ମାନେ ରେଡ଼ିୟସ୍ ଦରକାର। ତ ସେ ଅନୁସାରେ ଯଦି ମୁଁ ୟାକୁ ଦେଖିବି, ପ୍ରତ୍ୟେକର କ'ଣ ହେଇଯିବ? କ୍ୟୁବ୍ ରୁଟ୍ ନେଇଯିବି। ତ କ୍ୟୁବ୍ ରୁଟ୍ ନେଲେ କେତେ ହେଲା? 2 ଇସ୍ ଟୁ ଇଏ କେତେ ହେଲା? 5 ହେଇଯିବ। କାରଣ 5 ପଞ୍ଚା 25, 25 ପଞ୍ଚା 125 ହେଇଯାଏ, ଆଉ 2 ଗୁଣନ 2 ଗୁଣନ 2 ଗୁଣେ 8 ହେଇଯାଏ। ତ ଇଏ ମୁଁ କ'ଣ ପାଇଲି? ସାଇଡ଼୍ର ପାଇଗଲି, ସରି, ହଁ, ତାର ରେଡ଼ିୟସ୍ ଅନୁସାରେ ପାଇଗଲି। ତ ମୋତେ ପଚାରିଛି ଏରିଆର ରେସିଓ, ମୁଁ କହିବି area ratio, ratio of area, ratio of area କେତେ ହେଇଯିବ? ତ ମୁଁ କହିବି 2ର ସ୍କୋୟାର ଇସ୍ ଟୁ 5ର ସ୍କୋୟାର। ଯେତେବେଳେ ଏରିଆ ଆସୁଛି, କ'ଣ ଆସିଯିବ? ତମେ ଜାଣିବ ସ୍କୋୟାର, ତ ସ୍କୋୟାର ନେଇଯିବ। ତ ମୁଁ କହିବି 2ର ସ୍କୋୟାର କେତେ ହେଇଗଲା? 4। 5ର ସ୍କୋୟାର କେତେ ହେଲା? 25। ଏଠି ଫର୍ମୁଲା ପୁଟ୍ କରିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ସିଧା ବାହାର କରିବ। ଏଇଟା କାହାର? 2, ୟାର କେତେ? 5। ସ୍କୋୟାର ପଚାରିଲେ 2ର ସ୍କୋୟାର, ଇଏ ହେଲା 5ର ସ୍କୋୟାର, ସିଧା ଆନ୍ସର। ତ 4:25। ବୁଝିପାରିଲ? ତ ଆନ୍ସର କେତେ ହେଲା?
4:25। କାହାର ପଚାରିଥିଲା? ରେସିଓ ଅଫ୍ their area. ତାମାନେ କେତେ ହେଲା? 4:25 ହେଇଯିବ ଦୁଇଟା ସ୍ପିୟରର। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? When a seller sold a phone at rupees ଦେଇଛି କେତେ? 3750 rupees, he got a loss of Rs କେତେ? 250। What will be the sale price to get a profit of 30%? ତ ବୁଝ କ'ଣ ଦଉଛି ସେ। When a seller, ଗୋଟେ ଦୋକାନୀ ବା କ'ଣ, ଠିକ୍ ଅଛି, ଗୋଟେ ଦୋକାନୀ କ'ଣ କରୁଛି? ସୋଲ୍ଡ ଏ ଫୋନ୍, ଗୋଟେ ଫୋନ୍କୁ ବିକ୍ରି କରୁଛି। କେତେ ଟଙ୍କାରେ ବିକ୍ରି କରୁଛି? 3750 ଟଙ୍କାରେ ବିକ୍ରି କରୁଛି। ଯେତେବେଳେ 3750 ଟଙ୍କାରେ ବିକ୍ରି କରୁଛି, ତାର ଲସ୍ ହେଉଛି, କ୍ଷତି କେତେ ହେଉଛି? 250 ଟଙ୍କାର କ୍ଷତି ହେଉଛି। ତ ଆକ୍ଚୁଆଲି ରେଟ୍ କେତେ ଅଛି? ଯଦି ମୁଁ କହିପାରିବି କଷ୍ଟ ପ୍ରାଇସ୍ କେତେ ଥିବ ତାର, ସେ କେତେରେ କିଣିଥିବ? ତମେ କହିବ ସେଲିଂ ପ୍ରାଇସ୍ SP plus କେତେ ହେଇଗଲା? ଲସ୍। ଲସ୍ କେତେ ଥିଲା ତାର? ଯେତିକି ଥିଲା ତାର କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ ହେଇଯିବ। ଅର୍ଥାତ୍ ମୁଁ କହିବି 3750 ଯୋଗ, ଏଇ ଜାଗାରେ ସେଲିଂ ପ୍ରାଇସ୍ଟା କ'ଣ ଅଛି? କମି ଯାଉଛି। ମାନେ କମି ଯାଉଛି ମାନେ କ'ଣ? ସିପିଟା ବଢ଼ି ଯାଉଛି, ଅର୍ଥାତ୍ କ୍ରୟ ଅଧିକରେ କିଣିଛି, କମ୍ରେ ବିକିଛି, ସେଥିପାଇଁ ତାର ଲସ୍ ହେଇଛି। ତ ମୁଁ କହିବି 3750 କେତେ? 250। ତ ଆକ୍ଚୁଆଲି ଭ୍ୟାଲ୍ୟୁ କେତେ ଅଛି ତାର? ଇଏ ହେଲା 4000। ତାହେଲେ ସେ କିଣିଛି କେତେ ଟଙ୍କାରେ? 4000 ଟଙ୍କାରେ ସେ କିଣିଛି। ଠିକ୍ ଅଛି, ଏବେ ଆସ, what will be the sale price to get a profit of 30%? ତାହେଲେ କେତେରେ ସେ ବିକ୍ରି କରିବ ଯେ କି ତାର 30% ଫାଇଦା ହେବ ବା ପ୍ରଫିଟ୍ ହେବ ବା ଲାଭ ହେବ? ତ ମୁଁ କହିପାରିବି ପ୍ରଫିଟ୍ ପରସେଣ୍ଟ, ପ୍ରଫିଟ୍ ଛାଡ଼, ପ୍ରଫିଟ୍ ପରସେଣ୍ଟ ଲେଖନି, ପ୍ରଫିଟ୍ ପରସେଣ୍ଟ ଅଲରେଡ଼ି ଆମକୁ ଦେଇଦେଇଛି। ତ ମୁଁ କେତେରେ ବିକ୍ରି କରିବି ଯେ କି ତାକୁ କ'ଣ ହେବ, ତାକୁ 30% ଲାଭ ହେବ? ଅର୍ଥାତ୍ ମୁଁ କହିବି କଷ୍ଟ ପ୍ରାଇସ୍ କେତେ ଅଛି? 4000 ଅଛି। ଠିକ୍ ଅଛି, 4000 ଟଙ୍କା ଅଛି। 30% ପ୍ରଫିଟ୍ ମାନେ କେତେ? 130% ବିକ୍ରି କରିବ ହେଲେ ଯାଇକି ତାର କ'ଣ ହେବ? ଫାଇଦା ହେବ, 30% ଫାଇଦା। ତ କେତେ ଟଙ୍କା ହେବ? ଅର୍ଥାତ୍ 130କୁ ମୁଁ କେତେ ଲେଖିପାରିବି? 130% କେତେ? 130 ବାଇ 100 ଲେଖିପାରିବି କି ନାହିଁ? ଠିକ୍ ଅଛି, 40, 4000 ଟଙ୍କାକୁ ଯଦି ତିନି ତିନିଶହ ସରି 30% ଅଧିକାରେ ବିକ୍ରି କରିବ, ଅର୍ଥାତ୍ 130ରେ ବିକ୍ରି କରିବ, ତ 130 ବାଇ କେତେ? 100 ହେଇଗଲା ପରସେଣ୍ଟ ଅନୁସାରେ। ଇଏ ଜିରୋ ଜିରୋ କଟିଗଲା, ଇଏ ଜିରୋ ଜିରୋ କଟିଗଲା। ଠିକ୍ ଅଛି, 13 ତିରି 39, 13 ଚଉ 52। ଠିକ୍ ଅଛି, 52 ହେଇଗଲା। କେତେଟା ଶୂନ ଅଛି? ଦୁଇଟା ଶୂନ ବସେଇ ଦିଅ। ତାହେଲେ 5200ରେ ବା 5200 ଟଙ୍କାରେ ଯଦି ସେ ବିକ୍ରି କରିଥାନ୍ତା, ହେଲେ ସେ କିଣିଥାନ୍ତା, 30% ସେ ଫାଇଦା ପାଇଥାନ୍ତା ବା ପାଇବ। ଠିକ୍ ଅଛି, ତ ଆନ୍ସର୍ କେତେ ଗଲା? 5200 ବା 5200 ଟଙ୍କା। ଠିକ୍ ଅଛି, ତ ଆନ୍ସର୍ କେତେ ହେଲା? 5200 ଟଙ୍କା, ଅପସନ୍ ସି। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? I got a 60 number of 1 rupees and 50 rupees a coin from a shop in exchange for Rs 10 10. Then how many number of 1 rupees? ଏଟା 1 rupees ହେଲା, ଏଟା 1 rupees ହେବ। ଠିକ ଅଛି, 1 rupees coin I got. ତ ସେ କ'ଣ କହୁଛି ଦେଖ, ମାନେ କ'ଣ କହୁଛି ସେ? I got 60 number of 1 rupees and 50 paise coin from a shop in exchange 10 rupees. Then how many number of 1 rupees coin I got? ତାହେଲେ ସେ କ'ଣ ଅଛି? ମୋତେ ଯଦି 1 ଟଙ୍କା 25 ପଇସା 16ଟା ନମ୍ବର ମୁଦ୍ରା ମିଳିଛି, ହେଲା, 16ଟା ନମ୍ବର ମୁଦ୍ରା ଟୋଟାଲ ଅଛି। ସେ କହୁଛି 10 ଟଙ୍କା, କ'ଣ କହୁଛି, ଟଙ୍କା ବଦଳରେ ଏକ ଦୋକାନରୁ ତା ଦୋକାନରୁ ତାହେଲେ କେତୋଟି ତାଙ୍କ ପାଖରେ 1 ଟଙ୍କିଆ ମୁଦ୍ରା ରହିବ? ତ ସେ କ'ଣ କହିବ? ଟୋଟାଲ ତା ପାଖରେ କେତେଟା କଏନ୍ ଅଛି? 16ଟା କଏନ୍ ଅଛି। ନମ୍ବର ଅଫ୍ କଏନ୍ ଯଦି ମୁଁ ଲେଖିବି, ନମ୍ବର ଅଫ୍ କଏନ୍, କଏନ୍ସ କେତେଟା ଅଛି? 16ଟା ନମ୍ବର ଅଫ୍ କଏନ୍ ଅଛି। RS କେତେ ଅଛି? 10 ଟଙ୍କା ସେ ଏକ୍ସଚେଞ୍ଜ କରୁଛି, ହେଲା। ଏକ୍ସଚେଞ୍ଜ କରୁଛି କେତେ ଟଙ୍କା? ଏକ୍ସଚେଞ୍ଜ କରୁଛି ସେ 10 ଟଙ୍କା। ତ 16ଟା କଏନ୍ ଅଛି, ଏକ୍ସଚେଞ୍ଜ କରିବ କେତେ? 10 ଟଙ୍କା କଏନ୍ରେ ଏକ୍ସଚେଞ୍ଜ କରିବ। କେତେ କେତେ ଟଙ୍କା ଅନୁସାରେ? 1 ଟଙ୍କା ଆଉ 50 ପଇସା ଅନୁସାରେ ଏକ୍ସଚେଞ୍ଜ କରୁଛି ସେ 10 ଟଙ୍କା ଅନୁସାରେ, 10 ଟଙ୍କାକୁ। ତ ସେ କହୁଛି 1 ଟଙ୍କା କଏନ୍ କେତେଟା ସେ ପାଇବ? ଠିକ୍ ଅଛି, ତ 10 ଟଙ୍କା ହିସାବରେ ଯଦି 1 ଟଙ୍କା 50 ପଇସା ଯଦି ଏକ୍ସଚେଞ୍ଜ କରିବ, ଟୋଟାଲ 16ଟା କଏନ୍ ଅଛି, ତ ତାକୁ ନେଇକି ସେ ଅନୁସାରେ 1 ଟଙ୍କା ମାନେ 1 rupees coin କେତେଟା ପାଇବ, ମାନେ 1 ଟଙ୍କିଆ କେତେଟା ସେ ପାଇବ ସେ ପଚାରୁଛି। ଠିକ୍ ଅଛି, ଯଦି ମୁଁ ଦେଖିବି ଏବେ ଅପସନ୍ ଅନୁସାରେ ଚେକ୍ କର। ଯଦି ମନେକର ମୋ ପାଖରେ 10ଟା 1 ଟଙ୍କା ଅଛି, ବୁଝ, 1 ରୁପିଜ୍ ଲେଖିଦେଉଛି ଏଠି, 1 ରୁପିଜ୍, ଇଏ ହେଲା 0.5 ମାନେ 50 ପଇସା ହେଲା, 50 ପଇସା, 0.50 50 ପଇସା ଲେଖିପାରିବ। ତ 1 ରୁପିଜ୍ ହେଲା, ଇଏ ହେଲା 0.50 ପଇସେ। ତ ସେ ଅନୁସାରେ ଯଦି ମୁଁ 1 ଟଙ୍କା 10ଟା ନେଲି, ଠିକ୍ ଅଛି, ଆଉ ମୋତେ କୁହ ଏଇଠି ଟୋଟାଲ କେତେଟା ଅଛି? 16ଟା ଅଛି। ଟୋଟାଲ ନମ୍ବର କେତେ? 16ଟା ଅଛି। 10ଟା ତ ନେଇଗଲି, ଆଉ କେତେଟା ଥିବ? ଛଅଟା ଥିବ।
ଅର୍ଥାତ୍ 50 ପଇସା କେତେଟା ଥିବ? ଛଅଟା ଥିବ। ଆଉ ଛଅଟା ପଇସାକୁ ଛଅଟା କଏନ୍ ଥିବ। ଛଅଟା କଏନ୍ କ'ଣ କ'ଣ ହେଇକି ଥିବ? 50 ପଇସା 50 ପଇସା ଥିବ। ଯଦି ଛଅଟା ମୁଁ ଯଦି 50 ପଇସାକୁ କନଭର୍ଟ କରି 1 ଟଙ୍କା ଅନୁସାରେ, ତ ମୋ ପାଖରେ କେତେ ହେଇଯିବ? 3 ହେଇଯିବ। କିନ୍ତୁ ଯଦି ମୁଁ ଦୁଇଟାକୁ ମିଶାଇ ଦେଉଛି, 10 ଆଉ 3 କେତେ? 13 ହେଲା। କିନ୍ତୁ ମୋତେ କହିଛି 10 ଟଙ୍କା ହେବା କଥା। ତ ଫାର୍ଷ୍ଟ ଅପସନ୍ ତ ଆସିବନି। ବୁଝିପାରିଲ? ଠିକ୍ ଅଛି, ସେକେଣ୍ଡକୁ ଆସ, ଛଅକୁ ଆସ। ଏବେ ଦେଖ, ମୋ ପାଖରେ ଯଦି 6 ଟଙ୍କା ଅଛି, ଏତିକି କ୍ଲିୟର ହେଲା? ଏବେ ଦେଖ, 6 ଟଙ୍କା ଅଛି। ମନେକର 1 ଟଙ୍କା କେତେଟା? ଛଅଟା ଅଛି। ମୋତେ 1 ଟଙ୍କା ଦେଇଦେଇଛି, ସେ ଅନୁସାରେ ଅପସନ୍କୁ ନେଇକି କରୁଛି, ହେଲା? ବୁଝ ତ, ମୋ ପାଖରେ କେତେଟା ଅଛି? 1 ଟଙ୍କିଆ ଛଅଟା ଅଛି। ମୋତେ କୁହ, ଆଉ କେତେଟା ମିଶେଇବି ଜାଗାରେ କି 10 ଟଙ୍କା ହେବ? ତ ମୁଁ କହିବି ଯଦି 4 ଟଙ୍କା ହେବ, ଅର୍ଥାତ୍ ମୋ ପାଖରେ କେତେ ଥିବ? ଆଠଟା ଥିବ। ଆଠଟା କ'ଣ ଥିବ? 50 ପଇସା ଥିବ। 4 ଟଙ୍କା କରିବା ପାଇଁ ମୋତେ କ'ଣ ଦରକାର? ଆଠଟା 50 ପଇସା ଦରକାର। ତ ଆଠଟା 50 ପଇସା ଆଉ ଛଅଟାକୁ ମିଶେଇ ଦିଅ। 8 ଆଉ 6, 8 6 କେତେ? 14ଟା ହେଲା। ଟୋଟାଲ୍ 14ଟା ହେଲା। ତ 14ଟା ଅଛି କି ଦେଖିଲ? ନାହିଁ। ଇଏ ତ 16ଟା ଅଛି, ଏଠି କେତେଟା? 14ଟା ଅଛି। ତ ଇଏ ବି ଅପସନ୍ ଆସିବନି। ଠିକ୍ ଅଛି, ଫୋର୍କୁ ଦେଖ ଏବେ। ତ ଏଇ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଅଛି, ତୁମେ ଅପସନ୍କୁ ଦେଖିକି କରିପାରିବ, କିଛି ଅସୁବିଧା ନାହିଁ, ହେଲା? ଦେଖ, ଏବେ ଦେଖ, ଇଏ କ'ଣ ଦେଇଛି? ଫୋର୍ ଦେଇଛି। ଏବେ ତ ମୁଁ କହିବି 1 ଟଙ୍କା କେତେଟା ଅଛି? ଚାରିଟା ଅଛି। ଠିକ୍ ଅଛି। ଆଉ ମୁଁ କେତେ ନେବି ଯେ କି 16ଟା ଟୋଟାଲ୍ ହେବ? ମାନେ ଏଠି କେତେ? 50 ପଇସା ମୁଁ କେତେଟା ନେବି ଯେ କି 6 ଟଙ୍କା ହେବ? ମାନେ 6 4 10 ହେବ, 10 ହେବା କଥା। ମାନେ ଏଇ ଜାଗାରେ 6 ଟଙ୍କା ହେବା କଥା। ତ ଅର୍ଥାତ୍ ମୁଁ କେତେ ନେଇପାରିବି? 12ଟା। ମୁଁ କ'ଣ ନେବି? 50 ପଇସା ନେଇପାରିବି କି ନାହିଁ? 12ଟା ଯଦି 50 ପଇସା ନେଉଛି ହେଲେ 6 ଟଙ୍କା ହେଉଛି। ଏବେ ମିଶାଅ, 12ଟା ଅଛି 50 ପଇସା, ଚାରିଟା ଅଛି 1 ଟଙ୍କା। ଆଉ 12ରେ 4 ମିଶିଲା କେତେ ହେଲା? 16 ହେଲା କି ନାହିଁ? ଆଉ 6 ଟଙ୍କା ଆଉ 4 ଟଙ୍କା ମିଶେଇ ଦିଅ, 10 ଟଙ୍କା ହେଲା କି ନାହିଁ? ବୁଝିପାରିଲ? ତ ଆନ୍ସର୍ କେତେ ହେଇଯିବ? 4 ଟଙ୍କା ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ ଆମର କେତେ ହେଇଗଲା? 4 ଟଙ୍କା, ମାନେ ଚାରିଟା। ତ 1 ଟଙ୍କିଆ କେତେଟା ଅଛି? ତାକୁ ସେ କେତେଟା ପାଇଥିବ? ଚାରିଟା ପାଇଥିବ, ଯେତେବେଳେ ଏକ୍ସଚେଞ୍ଜ କଲା ସିଏ। ଠିକ୍ ଅଛି, ଠିକ୍ ଅଛି। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The result of multiplication of two number is 380. One number is 4 more than 4 time of 4. What is the number? ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ବାର ବାର କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି, ହେଲା? ସେ କହୁଛି ଦେଖ, the result of multiplication of two number, ଦୁଇଟା ସଂଖ୍ୟାର ମଲ୍ଟିପ୍ଲିକେସନ୍ ବା ଗୁଣନ କେତେ ହୁଏ? ଯଦି ମୁଁ ଦୁଇଟା ସଂଖ୍ୟାକୁ ଗୁଣନ କରୁଛି, ସେ କେତେ ହେଇଯିବ? 380 ହେଇଯିବ। ଏତିକି ବୁଝ ଫାର୍ଷ୍ଟ ଷ୍ଟେପ୍ରେ। ସେକେଣ୍ଡ ଷ୍ଟେପ୍କୁ ଯାଅ। ୱାନ୍ ନମ୍ବର is 4, ଯଦି ମନେକର ଗୋଟେ ନମ୍ବର ଏକ୍ସ ଅଛି, ହେଲା? One number is 4 more than 4। ଯଦି ମୁଁ ନ ବି ଲେଖୁଛି, କିଛି ଅସୁବିଧା ନାହିଁ। ଦେଖ, ସେକେଣ୍ଡ ଷ୍ଟେପ୍ରେ ଯାଅ, ଏକ୍ସ ନେବା ଦରକାର ନାହିଁ। କେମିତି କରିବା ଦେଖ। One number is 4 more than 4, ଗୋଟେ ନମ୍ବର 4 ଅଛି, ମୋର୍ ଦେନ୍ କେତେ? ଯଦି ମୋର୍ ଦେନ୍ ମାନେ ଯୋଗ କରିବ, 4 time of 4। 4 time ମାନେ କେତେ? 4 into 4, 4 time of 4 ହେଲା କି ନାହିଁ? ମାନେ ଚାରି, ଦେଖ, ଚାରି ଗୋଟିଏ ସଂଖ୍ୟା ଚାରି, ଓଡ଼ିଆରେ ବି ଦେଇଛି, ଗୋଟିଏ ସଂଖ୍ୟା ଚାରିର ଚାରି ଗୁଣରୁ ଚାରି ଅଧିକ, ଚାରିର ଚାରି ଗୁଣରୁ ଚାରି ଅଧିକ। ମାନେ ଏଠି ଯଦି ମୁଁ ଲେଖିବି, ଓଡ଼ିଆ ଅନୁସାରେ ଲେଖିବି, 4 ଗୁଣନ 4 ଯୋଗ 4 ହେଇଯିବ। ଆଉ ଇଂଲିଶ ଅନୁସାରେ ଏଇଟା ଆସିଯିବ। ତ ସେ ଏକା ଜିନିଷ ହେଲା। ଠିକ୍ ଅଛି, ବୁଝିପାରିଲ? ତ ସେ କ'ଣ କହିଲା ବୁଝିପାରିଲ? ସେ କହୁଛି ଦେଖ, four, one number is 4 more than 4 time of 4, ମାନେ ଚାରିର ଚାରି ଗୁଣା କେତେ? ଚାରି ଅଧିକା। ତ 4 ଯୋଗ 4 ଗୁଣ 4 କରିଦିଅ, ତାମାନେ ଗୋଟେ ନମ୍ବରଟା ସେଇଟା। ତ 4 ଚଉ କେତେ ହେଲା? 16। 16ରେ 4 ମିଶିଲା କେତେ? 20। ତ ଗୋଟେ ନମ୍ବର କେତେ ଥିବ? 20 ଥିବ। ତ ଅନ୍ୟ ନମ୍ବରଟା କେତେ ଥିବ? କାଟିଦିଅ, 0 0 କଟିଗଲା, ଦୁଇରେ କାଟିଲେ କେତେ? 19। ତ ଆଉ ଗୋଟେ ସଂଖ୍ୟା କେତେ ଥିବ? 19 ଥିବ। ତ 19 ନମ୍ବର ପାଇଁ କ'ଣ ହେଇଯିବ? ସେ 130, ସରି, 380 ହେଇଯିବ। ତ ଦୁଇଟା ସଂଖ୍ୟା ଯଦି ଗୁଣନ କରୁଛ, କେତେ ହେବ? 380 ହେଇଯିବ। ତ ଆନ୍ସର୍ କେତେ ହେଇଗଲା ଆମର? 19। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The sum of age of five children 4 years back was 72। ମାନେ 4 ବର୍ଷ ପୂର୍ବେ ପାଞ୍ଚ ଜଣ ମାନେ ପିଲାଙ୍କର ବା ଶିଶୁଙ୍କର, ଚିଲଡ୍ରେନ୍, ଶିଶୁଙ୍କର ହେଲା, ସେ କ'ଣ କହୁଛି? 72 ବର୍ଷ ଥିଲା। ପିଲାଙ୍କର ନେଇଯାଅ, ହେଲା, 72 ବର୍ଷ ଥିଲା। What will be their total age after 4 year? ତ 4 ବର୍ଷ ପରେ କେତେ ହେବ? ଯଦି ମୁଁ କହିପାରି, ଦେଖ, 4 ବର୍ଷ ପୂର୍ବରୁ କେତେ ଥିଲା? 72 ଥିଲା। 4 ବର୍ଷ ପରେ କେତେ ହେବ ସେ ପଚାରୁଛି। ତ ମୋତେ କୁହ, ବର୍ତ୍ତମାନ ବୟସ କେତେ ହେଇଯିବ? ତ ମୁଁ କହିବି 72 ଥିଲା, ବର୍ତ୍ତମାନ କେତେ ହେବ? ବର୍ତ୍ତମାନ ମାନେ କ'ଣ? 4 ବର୍ଷ ପୂର୍ବ ଥିଲା, 4 ବର୍ଷ ଆଗକୁ ଆସିଯିବ, ଅର୍ଥାତ୍ କେତେ ହେଇଯିବ? ବର୍ତ୍ତମାନ ପାଇଁ କ'ଣ କରିବ? 4 ଆଗକୁ ଆସିଯିବ। କେତେଟା ପିଲାଙ୍କର? ପାଞ୍ଚଟା ପିଲାଙ୍କର। ତ ଆସିଲେ କେତେ ହେଲା? 5 20 ହେଇଗଲା, ହେଲା। ବର୍ତ୍ତମାନର ପ୍ରେଜେଣ୍ଟ, ଏଟା ପ୍ରେଜେଣ୍ଟରେ 20 ହେଇଗଲା, ଠିକ୍ ଅଛି। ମାନେ 5 ଗୁଣନ 4 କଲେ ତୁମର 20 ହେଇଗଲା। ତ ପ୍ରେଜେଣ୍ଟରେ କ'ଣ, ପ୍ରେଜେଣ୍ଟ କରିବା ପାଇଁ କ'ଣ କରିବ? ଏଇଟା ଅଛି, ପ୍ରେଜେଣ୍ଟ ଲେଖିଦିଅ।
ପ୍ରେଜେଣ୍ଟ ଏଜ୍ କେତେ ଆସିବ? 72 ଯୋଗ 20, ମାନେ ଏଇଟା ମିଶେଇ ଦେବ, ଗୁଣନ କରିଦିଅ। 5 20, 20 ବାହାରିଲା, ତ 20କୁ ମିଶେଇ ଦିଅ, ହେଲେ ସେ କେତେ ହେଲା ତମର? ହେଲା 9 ଇଏ 2, 92 ଥିବ ପ୍ରେଜେଣ୍ଟ ଏଜ୍। ଏବେ ଆସ, what will be their total age after 4 year? 4 ବର୍ଷ ପରେ, 4 ବର୍ଷ ପୁଣି ଆଗକୁ ଯିବା। କେତେଟା ପିଲାଙ୍କର? ପାଞ୍ଚଟା ପିଲାଙ୍କର। କେତେ ବର୍ଷ ଆଗକୁ ଯିବା? 4 ବର୍ଷ। ତ ପାଞ୍ଚ ପୁଣି କେତେ ହେଇଯିବ? 20। ତ ସେଇ 20କୁ ହିଁ ଏଡ୍ କରିଦିଅ। ତାହେଲେ କ'ଣ କହିଛି? 4 ବର୍ଷ ଆଫ୍ଟର ସେ 4 ଇୟର ପଚାରିଛି। ହଁ, ଆଫ୍ଟର 4 ଇୟର। ତ ରିସେଣ୍ଟ ବା ପ୍ରେଜେଣ୍ଟ କେତେ ଥିଲା? 92 ଥିଲା, ଠିକ୍ ଅଛି। 4 ବର୍ଷ ପରେ ମାନେ ପୁଣି ସେଇ 4 5 20 ହେଇଯିବ, ତ 20 ମିଶାଇ ଦିଅ, ତ କେତେ ହେଇଗଲା? ଇଏ ହେଲା 2 9 10 11, ମାନେ 112 ବର୍ଷ ହେଇଗଲା, ଠିକ୍ ଅଛି। ଏଟା ଗୋଟେ ୱେ ପାଇଗଲ। ତ ଆନ୍ସର କେତେ ହେଲା? 112। କିମ୍ବା ଆଉ ଗୋଟେରେ ସିଧା ଦେଖ, ମୁଁ କହିବି 4 ବର୍ଷ ଥିଲା ପୂର୍ବରେ, ବର୍ତ୍ତମାନ କେତେ? 4 ଆସୁଛି। ପୁଣି ଆଫ୍ଟର ଯିବ ମାନେ କେତେ? 4। ତ ଟୋଟାଲ 4 4 କେତେ? 8 ହେଇଗଲା। ତ ମୁଁ 5 ଗୁଣନ 8 କରିପାରିବି କି ନାହିଁ? ଟୋଟାଲ 40। 5 4 ବର୍ଷ ପୂର୍ବେ କେତେ ଥିଲା? 72 ଥିଲା। ତ 4 ବର୍ଷ ପରେ କେତେ ହେଇଯିବ? ଏଡ୍ କରିଦିଅ 72, ତ କେତେ ହେଲା? 7 4 11, ମାନେ 112 ବି ହେଇଯିବ। ୟାକୁ ବି ସିଧା କରିପାରିବ, 5 ଅଷ୍ଟା 40 ନେଇକି ବି କରିପାରିବ। ବୁଝିପାରିଲ ସମସ୍ତେ? କାରଣ 4 ଥିଲା, ପୁଣି 4 ହେଲା, ଟୋଟାଲ 8 ହେଇଗଲା। କେତେଟା ପିଲାଙ୍କର? ପାଞ୍ଚଟା ପିଲାଙ୍କର। 5 ଅଷ୍ଟା 40, ତ କେତେ ହେଇଯିବ? 72ରେ 40କୁ ମିଶାଇ ଦିଅ, ହେଇଗଲା, ଠିକ୍ ଅଛି। ଆଫ୍ଟର 4 ଇୟର୍, ଠିକ୍ ଅଛି, 4 ଇୟର୍। ଏଇଟା ଗୋଟେ ୱେ କରିପାରିବ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? There was food for 18 days 35 student in a hostel. ତାମାନେ 35ଟା ପିଲାଙ୍କର 18 ଦିନ ଖାଦ୍ୟ କେଉଁଠି ଅଛି? ହଷ୍ଟେଲରେ ଜମା ହେଇକି ଅଛି, ଠିକ୍ ଅଛି। ସେ କହୁଛି five of them shifted elsewhere, ମାନେ ପାଞ୍ଚ ଜଣ କ'ଣ କରାଗଲା? ସ୍ଥାନାନ୍ତରଣ କରାଗଲା। ତ ମୋତେ ଟୋଟାଲ କେତେ ଥିଲେ? 35 ଥିଲେ। ସ୍ଥାନାନ୍ତର କେତେ ଜଣ କରାଗଲା? ପାଞ୍ଚ ଜଣଙ୍କୁ କରାଗଲା, ଅର୍ଥାତ୍ କେତେ ରହିଲେ? 30 ଜଣ, ଠିକ୍ ଅଛି। Now the remaining student will be finish the food in how many days? ତ ଯେଉଁ ବଳକା ବଞ୍ଚିଗଲେ, କେତେ ଜଣ ବଞ୍ଚିଛନ୍ତି? 30 ଜଣ। ତ 30 ଜଣ ବାକି ଯେଉଁ ରିମେନିଂ ଫୁଡ଼କୁ, ବଞ୍ଚିଲା ଫୁଡ଼କୁ କେତେ ଦିନରେ ସାରିବେ? ଦେଖ, ଟାଇମ୍ ଆଣ୍ଡ ୱାର୍କ ସାଙ୍ଗେ ରିଲେଟେଡ୍ ରହୁଛି। ତ ଯଦି ଏଇ ଜାଗାରେ ଦେଉଛି ଏଇ ଟାଇପ୍ର କ୍ୱେଶ୍ଚିନ୍, ତମେ କରିବ M1 D1 equal to M2 D2 ହେଲା। ଯେତେବେଳେ ଏଇ ଆକାର କ୍ୱେଶ୍ଚିନ୍ ଆସୁଛି, ତ ତମେ କହିପାରିବ 18 ଜଣ କ'ଣ ଅଛନ୍ତି? 18 ଦିନ ମାନେ କ'ଣ? 18 ହେଇଗଲା ଡେ ଇଣ୍ଟୁ କେତେ ଜଣ? 35 ଜଣ ଥିଲେ। ତାପରେ ସେ କ'ଣ କହୁଛି? ପାଞ୍ଚ ଜଣ କ'ଣ କହୁଛି? ସିଫ୍ଟେଡ୍ ହେଇଗଲେ। ପାଞ୍ଚ ଜଣ ସିଫ୍ଟେଡ୍, ଟୋଟାଲ ଥିଲେ କେତେ? 35 ଥିଲେ। ତ ମୁଁ କହିପାରିବି 35 ମାଇନସ୍ 5 ହେଲେ କେତେ ହେଲା? 30 ଜଣ ଥିବେ ଏବେ। ତ 30 ଜଣ କେତେ ଦିନ ସାରିବେ? ଅର୍ଥାତ୍ ମୁଁ କହିବି 30 ଜଣ ଅଛନ୍ତି, କେତେ ଦିନରେ ଖାଇକି ସାରିବେ? ତ ତମେ କହିପାରିବ M1 D1 equal to M2 D2, ଅର୍ଥାତ୍ M2 କେତେ? 30 ଜଣ, କାରଣ 35ରୁ ଯଦି 5କୁ ମାଇନସ୍ କରୁଛ, 30 ହେଇଯାଉଛି, ହେଲା। D2 ବାହାର କର। ଯଦି ୟାକୁ ମୁଁ କାଟୁଛି, ଇଏ କାଟ 6ରେ, 6ରେ 6 ତିରି 18, 6 ପଞ୍ଚା 30, 5ରେ କାଟିଲେ କେତେ? 7। ତାହେଲେ 7 ତିରି କେତେ? 21। ତ 21 ଦିନରେ ସାରିବେ କ'ଣ? 30 ଜଣ, ବାକି ଯେଉଁ ବଳକା ରିମେନିଂ ଥିବ, ତ 21 ଡେଜ୍, ଠିକ୍ ଅଛି। ତ ଆନ୍ସର୍ କେତେ ଗଲା? 21। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର। ଦେଖ, 17 ନମ୍ବର କ'ଣ ଦେଇଛି? The present age of Sita is thrice the age of Gita. ଏଠି ବୁଝ, ଯଦି ବୁଝିପାରିବନି ଭୁଲ ଭାଲ କରିଦେବ। The present age of Sita is thrice the age of Gita. ପ୍ରେଜେଣ୍ଟର ଦେଇଛି ସେ, ପ୍ରେଜେଣ୍ଟ। ମତେ କୁହ, ଏଇ ଜାଗାରେ Sita is thrice the age of Gita, ତ ବଡ଼ କିଏ ଏଠି? ସୀତା ଥିବ ବଡ଼, କାରଣ ସୀତା ବଡ଼ ଅଛି, କାହିଁକି ନା ସେ ତିନି ଗୁଣା କ'ଣ ହେଉଛି? ଗୀତା ଠାରୁ ଅଧିକ ଅଛି ପ୍ରେଜେଣ୍ଟ ଏଜ୍ରେ। ତ ମୁଁ କହିବି ସୀତାର ବୟସ କେତେ ହେଲା ପ୍ରେଜେଣ୍ଟରେ? ତମେ ଯଦି ଗୋଟେକୁ ନେବ 3x, ତାମାନେ ଗୀତା କେତେ ଥିବ? ଗୀତା ଥିବ ଖାଲି ଏକ୍ସ ଥିବ, କାହିଁକିନା ଗୀତା ଠାରୁ ସୀତା କ'ଣ ଅଛି? ତିନି ଗୁଣ ଅଧିକ ଅଛି। Thrice the age of Gita କହୁଛି, ଠିକ୍ ଅଛି। 3 ଇୟର୍ସ ଆଫ୍ଟର, 3 ବର୍ଷ ପରେ, the age of Sita become twice. Twice ମାନେ ଦେଖ, ଥ୍ରାଇସ୍ ମାନେ ତିନି ହେଇଗଲା, ଟ୍ୱାଇସ୍ ମାନେ ଦୁଇ ହେଇଗଲା। ଏଜ୍ ଅଫ୍ ଗୀତା, ଗୀତା ଠାରୁ ଦୁଇ ଗୁଣ ଅଧିକ ହେଇଗଲା। What is the present age of Sita? ସୀତାର ପଚାରିଛି, ମାନେ ଏଇଟା ଭ୍ୟାଲୁ ପଚାରିଛି, 3x ପଚାରିଛି ପ୍ରେଜେଣ୍ଟ ଏଜ୍, ଠିକ୍ ଅଛି। ତ ମୁଁ କହିପାରି, ଦେଖ, ଯଦି ମୁଁ ଲେଖିଲି ସୀତାର କେତେ ଅଛି? 3x ଅଛି। ଗୀତାର କେତେ ଅଛି? ଏକ୍ସ ଅଛି। 3 ବର୍ଷ ପରେ, ଅର୍ଥାତ୍ 3 ବର୍ଷ ଯୋଗ ହେଇଯିବ, ୟାର ବି ଯୋଗ ହେଇଯିବ, କାରଣ ଉଭୟ ବଢ଼ିବେ। ଜଣେ 3 ବର୍ଷ ପରେ ହେବ କି ଦୁଇ ଜଣ ବଢ଼ିବେ, ତ 3 ବର୍ଷ ଆଫ୍ଟରକୁ ଯିବେ, ମାନେ ଆଗକୁ ଯିବେ। ଅର୍ଥାତ୍ ମୁଁ କହିପାରିବି ଯେତେବେଳେ 3 ବର୍ଷ ଆଗକୁ ହେଉଛନ୍ତି, 3 ବର୍ଷ ବଢ଼ୁଛନ୍ତି ବା କ'ଣ ହେଉଛି, ଆଫ୍ଟର ହେଉଛି, ତ ସେ କ'ଣ ହେଇଯାଉଛି? ସୀତା ବିକମ୍ ଟ୍ୱାଇସ୍, ଦୁଇ ଗୁଣା ହେଇଯାଉଛି। କାହାଠାରୁ? ଗୀତା ଠାରୁ। ଯଦି ଗୀତା 1 ରହିଲା, ତାର ଦୁଇ ଗୁଣା ମାନେ 2 ଆସିଗଲା।
ତ ମୁଁ ଏବେ ସଲ୍ୟୁସନ୍ କର, ଏବେ ଆସିଯିବ। ତ ମୁଁ କହିପାରିବି, ଦେଖ, 3 ଇଣ୍ଟୁ, ଦେଖ, 3x plus 3 ଯେ କେତେ, ସରି, 3x plus 3 into 1 ଯେ କେତେ, ସେଇ ସଂଖ୍ୟା ରହିବ। ତ 3x plus 3 equal to 2x plus 6। ଠିକ୍ ଅଛି, ବୁଝିପାରିଲ? ଏବେ ଏଇ 2x କୁ ଏପଟେ ଆଣି ଆସ, 3 କୁ ସେପଟେ ନେଇଯାଅ। ତ ମୁଁ କହିବି 3x ରୁ ଯଦି 2x ଗଲା, କେତେ ରହିଲା? ତମେ କହିବ x equal to 6 ରୁ 3 ଗଲା କେତେ? 3। ତାର x ର ଭ୍ୟାଲୁ କେତେ ଗଲା? 3। ଆଉ x ର କାହାର ଭ୍ୟାଲୁ ଥିବ? ଗୀତାର ଥିବ। ତ ମୁଁ କହିବି ସୀତାର କେତେ ବର୍ଷ? ତ ସୀତା ପାଇଁ କ'ଣ କରିବ? 3 ଇଣ୍ଟୁ 3। ତ 3 ଇଣ୍ଟୁ 3 କେତେ? 9। ତ 9 ବର୍ଷ କାହାର ହେଇଗଲା? ଇଏ ହେଲା ସୀତାର। ଆଉ ସେ ସୀତାର ହିଁ ପଚାରିଛି। ବୁଝିପାରିଲ ସମସ୍ତେ? ତ ଆନ୍ସର କେତେ ହେଇଗଲା? 9 ଇୟର୍ସ। ଠିକ୍ ଅଛି। ଯଦି ଗୀତା ପଚାରିଥାନ୍ତା ତ 3 ଇୟର୍ସ। ଠିକ୍ ଅଛି, ଦୁଇଟା ଆମେ ପାଇଗଲେ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? HCF of two numbers is 8 and LCM is 24. What is the result of multiplication of the two number? ତ ଦୁଇଟା ସଂଖ୍ୟାର ମଲ୍ଟିପ୍ଲିକେସନ୍ କେତେ ହେବ ସେ ପଚାରୁଛି, ଫଳାଫଳ କେତେ ହେବ? HCF of two number is 8, LCM is ଦେଇଛି କେତେ? 24। ତ ଆମେ ଜାଣିଛୁ HCF into LCM, ଯେତେବେଳେ ଦୁଇଟା ନମ୍ବର ପ୍ରଡକ୍ଟ ଦେଇଥିବ ବା ପଚାରିଥିବ, ଆମେ କ'ଣ କରୁ? HCF into LCM equal to product of two number. ଆଉ ସେ ସେଇଟା ହିଁ ପଚାରିଛି। ପ୍ରଡକ୍ଟ ଲେଖ କି ମଲ୍ଟିପ୍ଲିକେସନ୍ ଲେଖ କି ମଲ୍ଟିପ୍ଲାଏ ଲେଖ, ସେ ଗୋଟେ ଜିନିଷ ହିଁ ବୁଝିବ। ପ୍ରଡକ୍ଟ ମାନେ ଗୁଣନକୁ ହିଁ ବୁଝିବ। ପ୍ରଡକ୍ଟ ଅଫ୍ ଟୁ ନମ୍ବର। ଠିକ୍ ଅଛି। ତ ପ୍ରଡକ୍ଟ ଅଫ୍ ଟୁ ନମ୍ବର ବୁଝିପାରିଲ? ତ HCF ଆମକୁ ଦେଇଛି 8 ଇଣ୍ଟୁ LCM ଦେଇଛି କେତେ? 24। ତାହେଲେ ସେ ଅନୁସାରେ ପ୍ରଡକ୍ଟ ଅଫ୍ ନମ୍ବର ପାଇଯିବା। ତ ମୁଁ ଗୁଣନ କଲେ କେତେ ହେଲା? 24 ଯଦି ଗୁଣନ କରୁଛ 8ରେ, 8 ଚଉ 32, 2 ଆସିଲା, 8 ଦୁଣେ 16, 3 92। ତ 24 ଷଷ୍ଠା କେତେ ହେଲା? 192। ତାମାନେ ଯେତେବେଳେ ମଲ୍ଟିପ୍ଲାଏ କରୁଛୁ ବା ପ୍ରଡକ୍ଟ କରୁଛୁ, ତ କେତେ ହେଉଛି ଆମର ଆନ୍ସର? 192। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର କେତେ ହେଲା? 192। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, the difference between 0.4 and 0.4%। ତାର ଡେସିମାଲ ଆଉ ପରସେଣ୍ଟେଜକୁ ସେ କ'ଣ କରୁଛି? ଡିଫରେନ୍ସ କର କହୁଛି। ଡିଫରେନ୍ସ ମାନେ ମାଇନସ୍ କର କହୁଛି। ତ ମୁଁ ଲେଖିପାରିବି 0.4। ଠିକ୍ ଅଛି। ତ difference between 0.4 and 0 point କେତେ 4%। ଦେଖ, 0.4 ଯଦି ମୁଁ କ'ଣ କରିବି, 0.4%କୁ ଯଦି ମାଇନସ୍ କରୁଛି, ଡିଫରେନ୍ସ ମାନେ କ'ଣ? ଅନ୍ତର କରିବା। ଦେଖ, ତ ସେ ଅନୁସାରେ ଯଦି ମୁଁ ଲେଖିବି 0.4, ଠିକ୍ ଅଛି, ଅନ୍ତର ଦେଖ, ମାଇନସ୍ 0.4% କେତେ? 0.4 ବାଇ 100 ଲେଖିପାରିବ। ଏତିକି ହେବ କି ନାହିଁ? ଅର୍ଥାତ୍ 0.4 ମାଇନସ୍, ଦେଖ, ଦଶମିକ ପୂର୍ବରୁ ତ ଦଶମିକ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଲରେଡ଼ି ଅଛି। ଯେତେବେଳେ ଆଉ ଦୁଇଟା ଶୂନ ଆସିଯାଉଛି, ତ କ'ଣ ହେଇଯିବ? ଦଶମିକଟା ଆଉ ଦୁଇଟା ଶୂନକୁ ଡେଇଁଯିବ। ତ 4 ତ ଅଲରେଡ଼ି ଦଶମିକ ଗୋଟେ ଅଛି, ଆଉ ଦୁଇଟା ଶୂନ ଆସିଗଲା, ତାପରେ ଦଶମିକ ଆସିଯିବ, ଏତିକି ଆସିବ କି ନାହିଁ? ତ ଦଶମିକର ଆମେ ବିୟୋଗ ଯଦି କରିବା, କେମିତି କରିବା ଦେଖ। ତ 0.4 ଅଛି, ତ ମୁଁ କହିବି 0.004 ଅଛି। ଏଠି ତ ଜିରୋ କିଛି ନାହିଁ, ମାନେ ଜିରୋ ଜିରୋ ବସେଇଦେବ। ଏବେ ମାଇନସ୍ କରିଦିଅ। ଏବେ କିଛି ନା, ଜିରୋ ଅଛି ମାନେ କ'ଣ ହେବ? ଏଠୁ ୱାନ୍ ଆଣି ଆସ। ତ 10ରୁ 4 ଗଲା, 6 ଆସିଗଲା। ଏ 9ରୁ 0 ଗଲେ 9 ଆସିଗଲା। ଏ 3ରୁ 0 ଗଲେ ସେ 3 ଆସିଗଲା। ଇଏ 0କୁ 0 ଆସିଗଲା। ତ ଜିରୋ ପଏଣ୍ଟ କେତେ ଆସିଲା? 396। ତ କେତେ ପାଇଲେ ଆମେ? 0.396। ତ ଆନ୍ସର୍ କେତେ ପାଇଲେ? 0.396। ବୁଝିପାରିଲ? ଆନ୍ସର୍ କେତେ ହେଲା? 0.396, ଅପସନ୍ ବିରେ। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Hari has 25% more money than Shyam. Shyam's money is less than Hari by what percent? ସେ କ'ଣ କହୁଛି ବୁଝ। Hari has 25% more money than Shyam. ତାହେଲେ ଶ୍ୟାମ କ'ଣ କମ୍ କମାଉଛି କାହାଠାରୁ? ହରି ଠାରୁ। ଆଉ ସେ ପୁଣି ପଚାରିଲା, Shyam's money is less than Hari by what percent? ମାନେ ଶ୍ୟାମର କେତେ ଟଙ୍କା ବା କେତେ ପରସେଣ୍ଟ ଟଙ୍କା ହରି ଠାରୁ କ'ଣ ଅଛି? କମ୍ ଅଛି, ସେ ପଚାରିଛି what percent. ତ ମୁଁ କହିବି ହରି କେତେ ଅଛି? 25% ଅଛି। ତ ମୁଁ କହିବି ଶ୍ୟାମ କେତେ ଥିବ? ଲେଖିଦେଉଛି ଶ୍ୟାମ। ଯଦି ଶ୍ୟାମର 100% ଥିବ, ଠିକ୍ ଅଛି, ଶ୍ୟାମର ଯଦି 100% ଥିବ, ଶ୍ୟାମ ଠାରୁ ହରି କ'ଣ କହୁଛି? 25% ମୋର୍ ପାଉଛି, ଅଧିକା ପାଉଛି। ଅର୍ଥାତ୍ ମୁଁ କହିବି ହରିର କେତେ ଥିବ? 125 ଥିବ କି ନାହିଁ? ଠିକ୍ ଅଛି। ତାମାନେ ଶ୍ୟାମର ଯଦି 100% ଥିବ, ହରିର କେତେ ଥିବ? 25% ଅଧିକା ମୋର୍ ମାନେ କେତେ? 125 ପାଉଛି। ଠିକ୍ ଅଛି। ତ ପଚାରିଛି, Shyam money is less than Hari by what percent? ଠିକ୍ ଅଛି। ଏବେ ଦେଖ, ଯଦି ମୁଁ ଆଙ୍କୁ ଡିଫରେନ୍ସ ଦେଖୁଛି, ଇଏ କେତେ ରହୁଛି? 25% ଅଧିକା ରହୁଛି କି ନାହିଁ? ଆଉ ସେଇଟା କହିଛି କ୍ୱେଶ୍ଚିନ୍। ଦେଖ, 25% ମୋର୍ ପଚାରିଛି। ତ ଏଠି 100 ରହିଲା ମାନେ ଇଏ କେତେ ହେଲା? 125। ତାମାନେ ଇଏ 25% ରହୁଛି। ଆଉ ହରିର କେତେ ଅଛି ଟୋଟାଲ?
ହରିରୁ ପଚାରିଛି, ଅର୍ଥାତ୍ ମୁଁ କ'ଣ କହିପାରିବି? କେତେ ପରସେଣ୍ଟ ଅଧିକା ରହୁଛି କହିବି, ଲେସ୍ ରହୁଛି ମାନେ କେତେ ପରସେଣ୍ଟ ଲେସ୍ ରହୁଛି? ତ ମୁଁ କହିବି 25%। କାହା ଉପରେ ରହୁଛି? ହରିର ଟଙ୍କା ଉପରେ। 125 ଇଣ୍ଟୁ ପରସେଣ୍ଟ କରିବା ପାଇଁ କ'ଣ କରିବ? ଇଣ୍ଟୁ 100 କରିଦେବ। ଠିକ୍ ଅଛି। ତ ମୁଁ କହିବି 25ରେ କାଟିଲେ କେତେ? 25 ପଞ୍ଚା 125, 5ରେ କାଟିଲେ କେତେ? 20। ତାମାନେ 20% କ'ଣ ରହୁଛି ଆମର? Shyam money is less than Hari. ତ ହରି ଠାରୁ କେତେ କମ୍ ହେଉଛି? 20% କମ୍ ରହୁଛି। ତ ଆନ୍ସର୍ କେତେ ଗଲା? 20%। କ୍ଲିୟର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆସ। ହଉ, ଏଇଟା ଥିଲା, ଏତିକି କ୍ୱେଶ୍ଚିନ୍ ଥିଲା। ଆଉ ଏଇଟା ତମ ପାଇଁ ହୋମୱାର୍କ ରହିଛି। କ'ଣ କ୍ୱେଶ୍ଚିନ୍ ଦିଆହେଇଛି? One pot was filled with water 12 litre 250 ml ହେଲା, 12 ଲିଟର ଆଉ 250 ml ଅଛି। What was remove from the pot after that half of water remaining in that pot? How much water present originally? ତ ଅରିଜିନାଲି ବର୍ତ୍ତମାନ କେତେ ରହିବ ଯେତେବେଳେ ଆମେ କ'ଣ କରୁଛୁ, ଅଧା ପାଣି ରହିଯାଇଥିବା ବେଳେ? ଠିକ୍ ଅଛି। ତ ଏଇଟା ତାର ଅପସନ୍ ଦେଇଛି, ତମେ ଆନ୍ସର୍ ମୋତେ କରିକି କମେଣ୍ଟ ସେକ୍ସନ୍ ଜଣେଇବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦିଅ, ତା ସାଙ୍ଗରେ ସବସ୍କ୍ରାଇବ୍ କରିଦିଅ। ଆଉ ଏମିତି ଆମ ସାଙ୍ଗେ କରି କରି ଚାଲ, ଦେଖିବ ନିଶ୍ଚିତ ସକ୍ସେସ୍ ହେବ, ହେଲା। ଆଉ ଏସବୁ ହେଉଛି ପ୍ରିଭିୟସ୍ ଯେତେ ବି କୋଶ୍ଚିନ୍ ଆମର କଣ୍ଡକ୍ଟ କରିଛି, OSSSC ହଉ କି OSSC ହଉ, ତାକୁ ନେଇକି କରାହେଉଛି। ତା ସାଙ୍ଗେ ମୁଁ କନସେପ୍ଟ କରିଛି, କନସେପ୍ଟ ଆଜି ନହେଲେ କାଲି ଆସିଯାଇପାରେ। ଠିକ୍ ଅଛି। ତ କନସେପ୍ଟ କ୍ଲିୟର ଯାହାର ହେଇନି, ତୁମେ ରେଡ଼ି ହେଇଯାଅ। ଆଉ ଯାହାର କନସେପ୍ଟ କ୍ଲିୟର ହେଇଛି, ଆମ ସାଙ୍ଗେ ମକ୍ ଟେଷ୍ଟ ଦେଇ ଦେଇ ଚାଲ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦେବ, ଯାହାଦ୍ୱାରା କି ତୁମେ ନୋଟିଫିକେସନ୍ ପାଇପାରିବ ଯେଉଁ ଭିଡ଼ିଓ ବି ଆମେ ଅପଲୋଡ଼ କରୁଛୁ। ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।